ଆଜ୍ଞା, ଠିକ ଅଛି। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରୁଛି। ତ ଆଜିର ଯୋଉ ଆଲୋଚନା ସତ୍ର ପରସ୍ପର ରସ ବିରୋଧର ବିଷୟରେ ଆଜିର ଆମର ଆଲୋଚନା ରହିବ। ତ ପରସ୍ପର ରସ ବିରୋଧ ଅର୍ଥ ମାନେ କୋଉ ରସ କାହା ସହିତ ବିରୋଧ ରହୁଛି ବା କୋଉ କୋଉ ରସର ଦ୍ରବ୍ୟର ସହିତ କୋଉ କୋଉ ରସ ଦ୍ରବ୍ୟ ସବୁ ମାନେ ବିରୋଧ ରହୁଛି, ପୁଣି ମାନେ ଯୋଉଟା କି ସପକ୍ଷ ବିପକ୍ଷ ବୋଲି କହନ୍ତି। ବିରୋଧ ଅର୍ଥ ଯେମିତି ଆମର ରାଜନୀତିରେ ମଧ୍ୟ ବିରୋଧ ଦଳ ବା ବିପକ୍ଷ ପାର୍ଟି, ବିପକ୍ଷ ଏମିତି ସବୁ କହନ୍ତିନି କି? ତ ଆୟୁର୍ବେଦରେ ମଧ୍ୟ ତାକୁ ଚରକ ସଂହିତାରେ ମହର୍ଷି ଚରକ ତାକୁ ଅଗ୍ନିବେଶ, ଚରକ, ଦୃଢବଳ, କ୍ଷାରପାଣି, ପରାଶର, ଜତୁକର୍ଣ୍ଣ, ଭେଲ, ହାରିତ, କାଶ୍ୟପ ସମସ୍ତେ ସବୁ ଗୋଟେ ପ୍ରକାର ହିଁ ମାନେ ମତ ଦେଇଛନ୍ତି। କିଛି ମାନେ ଭିନ୍ନ ଭିନ୍ନ ନାହିଁ, ସମସ୍ତଙ୍କର ଗୋଟେ ମତ। ତ କଣ କଣ ମାନେ ମତ ଦେଇଛନ୍ତି ସେ ବିଷୟରେ ଆଜି ଆମର ଆଲୋଚନା ରହିବ। ତା ପୂର୍ବରୁ ଗୋଟେ କଥା, ଆମର ଯେତେବେଳେ ରସ ବିଷୟରେ ଆଲୋଚନା ଚାଲିଥିଲା ସେତେବେଳେ କୋଉ ରସର କଣ ମାନେ ମହାଭୂତ ସହିତ ସମ୍ପର୍କ ଅଛି ସେ ବିଷୟରେ ମାନେ ହେଇନି ଆମର ଆଲୋଚନା। ତ ଗୋଟେ 2 ମିନିଟ ଭିତରେ ମୁଁ ଟିକେ କହିଦେବି ସେ ବିଷୟରେ, ତାପରେ ଆମର ଆଲୋଚନାକୁ ଆଗକୁ ବଢେଇବା। ତ ଏମିତି ମାନେ ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି, ସୁଶ୍ରୁତ ସଂହିତାରେ ମଧ୍ୟ ସୁଶ୍ରୁତ ମହର୍ଷି କହିଛନ୍ତି ଯେ ମଧୁର ରସ ଦିଟା ମହାଭୂତର ଅଧିକ ମାନେ ପ୍ରଧାନତା ଥାଏ। ଗୋଟେ ହଉଛି ଆପଣଙ୍କର ପୃଥିବୀ ମହାଭୂତ, ଆଉ ଗୋଟେ ହଉଛି ଜଳ ମହାଭୂତ। ମାନେ ମଧୁର ରସରେ ଆପଣଙ୍କର ପୃଥିବୀ ଆଉ ଜଳ ଦୁଇଟି ଯାକ ମହାଭୂତର ଆପଣଙ୍କର ସମ୍ମିଶ୍ରଣ ମାନେ ଅଧିକ ରହିଛି, ପ୍ରଭାବଟା ଅଧିକ ରହିଛି। ଠିକ ସେମିତି ଅମ୍ଳ ରସରେ ପୃଥିବୀ ମହାଭୂତ ଆଉ ଅଗ୍ନି ମହାଭୂତ ଅଛି ପ୍ରଧାନତା ଭାବରେ। ଠିକ ସେମିତି ଲବଣ ରସରେ ଜଳ ମହାଭୂତ ଆଉ ଅଗ୍ନି ମହାଭୂତ, ଏ ଦିଟା ମହାଭୂତର ଅଧିକ ମାତ୍ରାରେ ତାର ମାନେ ପ୍ରଭାବଟା ରହୁଛି। ଠିକ ସେମିତି କଟୁ ରସରେ ବାୟୁ ମହାଭୂତ ଏବଂ ଅଗ୍ନି ମହାଭୂତ ଏ ଦିଟା ମହାଭୂତର ପ୍ରାଧାନ୍ୟତା ରହୁଛି। ରସରେ ବାୟୁ ମହାଭୂତ ଏବଂ ଆକାଶ ମହାଭୂତ ଏ ଦିଟା ମହାଭୂତର ପ୍ରାଧାନ୍ୟତା ରହୁଛି। କଷାୟ ରସରେ ପୃଥିବୀ ମହାଭୂତ ଏବଂ କଷାୟ, ପୃଥିବୀ ମହାଭୂତ ଏବଂ ବାୟୁ ମହାଭୂତ ଏ ଦିଟା ମାତ୍ରାରେ ଦିଟା ମାନେ ପ୍ରଭାବ ମାନେ ରହୁଛି। ଏତିକି ମନେ। ତ ଏଇ ପ୍ରକାର ଭାବରେ ଆପଣଙ୍କର ସବୁ ମାନେ ରହିଲା, ମାନେ ରସର କଣ, କୋଉ ରସର କଣ ମାନେ କୋଉ ମହାଭୂତର ପ୍ରଧାନତା ସେ ବିଷୟରେ ଆଜି ମାନେ ଆମର ଆଲୋଚନା ହେଇଗଲା। ମାନେ ଆମର ଯେତେବେଳେ ଗୋଟେ ଗୋଟେ ରସ ବିଷୟରେ ଆଲୋଚନା ଚାଲିଥିଲା ତ ସେ ସମୟରେ ଆମର ଆଲୋଚନା ମାନେ ହଉଥିଲା। ତ କିନ୍ତୁ ଏବେ ବର୍ତ୍ତମାନ ଆମେ ସବୁ ପ୍ରକାର ରସ ବିଷୟରେ, 6ଟା ଯାକ ରସ ବିଷୟରେ ଆଜି ଆମର ଆଲୋଚନା ସରିଲା। ଏବେ ବର୍ତ୍ତମାନ ପରସ୍ପର ରସ ସହିତ କଣ କଣ ମାନେ ବିରୋଧ ଅଛି ସେ ବିଷୟରେ ଜାଣିବା। କାହିଁକି ନା ଏଇଟା ଯଦି ଆମେ ନ ଜାଣିବା, ଧରନ୍ତୁ ଆମେ କିଛି ଖାଦ୍ୟ ଖାଉଛନ୍ତି, ତାହେଲେ ଆମେ ଯଦି ମାନେ ବିପରୀତ ଯଦି ବିରୁଦ୍ଧ ଆହାର ଯଦି ଯୋଉ ଆମର ଚର୍ଚ୍ଚା ହଉନି କି ବିରୁଦ୍ଧ ଆହାର, ବିରୁଦ୍ଧ ବିହାର, ତ ବିରୁଦ୍ଧ ଆହାର କଣ, ବିରୁଦ୍ଧ ବିହାର କଣ ସେ ବିଷୟରେ ତ ଚରକ ମହର୍ଷି ବର୍ଣ୍ଣନା କରିଛନ୍ତି ଯେ 18 ପ୍ରକାର ବିରୁଦ୍ଧ ଆହାର ଅଛି, 18 ପ୍ରକାର ବିରୁଦ୍ଧ ବିହାର ଅଛି। ସେ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା କରିବା ଯେତେବେଳେ ଆମର ଆଲୋଚନା ରହିବ ସେ ସମୟରେ, ଏବେ ନାହିଁ। ତ ପରସ୍ପର ରସ ବିରୁଦ୍ଧ ଉପରେ କଣ କଣ ବର୍ଣ୍ଣନା ଅଛି ଦେଖିବା। ତ ସର୍ବପ୍ରଥମେ ଆମେ ମଧୁର ଠାରୁ ଆରମ୍ଭ କରିବା, କାହିଁକିନା ମଧୁରଠୁ କଷାୟ ପର୍ଯ୍ୟନ୍ତ 6 ପ୍ରକାର ଆମର ରସ ରହୁଛି। ତ ମଧୁର ସହିତ ଅମ୍ଳ ରସ ଏ ଦିଟି ଯାକ ବୀର୍ଯ୍ୟ ବିରୁଦ୍ଧ ବୋଲି ଆମେ ଜାଣା ମାନେ କୁହାଯାଏ। ବୀର୍ଯ୍ୟ ବିରୋଧ କାହିଁକି ନା ମଧୁର ରସ ହଉଛି ଆପଣଙ୍କର କଣ ଶୀତ ବୀର୍ଯ୍ୟ, ଆଉ ଅମ୍ଳ ରସ ହଉଛି ଉଷ୍ଣ ବୀର୍ଯ୍ୟ। ଆମେ ଗତକାଲି ଆଲୋଚନା କରିଥିଲେ, ଆପଣ ମାନଙ୍କର ମନ ଥିବ, କେହି ଭୁଲି ନଥିବେ, ମୋ ଯାହା ବିଶ୍ୱାସ ଅଛି। ତ ଯେହେତୁ ଇଏ ବୀର୍ଯ୍ୟ ବିରୁଦ୍ଧ ଆହାର, ତେଣୁକରି ସର୍ବପ୍ରଥମେ ମାନେ ମଧୁର ସହିତ ଅମ୍ଳ କେବେ ମଧ୍ୟ ମିଶେଇକିରି ଖାଇବେ ନାହିଁ। ଯେ ଆପଣ ପଚାରିବେ କଣ ହବ ନା ଯେହେତୁ ଇଏ ଶୀତ ବୀର୍ଯ୍ୟ ଏବଂ ଉଷ୍ଣ ବୀର୍ଯ୍ୟ, ଯେହେତୁ ଇଏ ବୀର୍ଯ୍ୟ ବିରୁଦ୍ଧ ଆହାର ହେଲା, ତ ଏହାକୁ ସେବନ ଯଦି ମଧୁର ଏବଂ ଅମ୍ଳ ରସ ଯଦି ମିଶେଇକିରି ସେବନ କରିବେ ତାହେଲେ କଣ ହବ? ଧନ୍ୟତ ଆପଣଙ୍କର କ୍ଷୀର ହଉଛି ଆପଣଙ୍କର ମଧୁର ରସ, ଅମ୍ଳ ହଉଛି ଆପଣଙ୍କର ଲେମ୍ବୁ ରସ। ଚାହେ ଅମ୍ଳ ଲେମ୍ବୁ ହଉ ବା ତେନ୍ତୁଳି ହଉ ବା ଯାହା ଆପଣଙ୍କର ନରକୋଳି ହଉ କି ବରକୋଳି ଯାହା ବି ହଉଛି ହଉ, ସେଥିରେ ଆପଣଙ୍କର ଯେତେବେଳେ କ୍ଷୀର ସହିତ ମିଶୁଛି ସେ କଣ ହଉଛି, ସେ ଫାଟି ଯାଉଛି ବା ଛିଡି ଯାଉଛି। ଛେନା କରିବା ପାଇଁ ହେଲେ ସେଥିରେ ଆମେ ଅମ୍ଳ ରସ ପ୍ରୟୋଗ କରୁଛନ୍ତି। ତ ଆମେ ଜାଣିଲେ ଯେହେତୁ ଏଥିରେ ମାନେ ବୀର୍ଯ୍ୟ ବିରୁଦ୍ଧ ରହୁଛି, ମାନେ ଇଏ ଶୀତ ବୀର୍ଯ୍ୟ ସେ ଉଷ୍ଣ ବୀର୍ଯ୍ୟ ରହୁଛି। ଉଷ୍ଣ ବୀର୍ଯ୍ୟ ମାନେ ଗରମ, ଶୀତ ବୀର୍ଯ୍ୟ ମାନେ ଇଏ ଥଣ୍ଡା। ତ ଇଏ ଥଣ୍ଡା ହେବାକୁ ଚାହୁଁଥିବ, ସେ ଗରମ ରହିବାକୁ ଚାହୁଁଥିବ। ତ ଥଣ୍ଡା ଗରମ ଥଣ୍ଡା ଗରମ ସେ ଯେତେବେଳେ ପରସ୍ପର ଯେତେବେଳେ ଯୁଦ୍ଧ କରିବେ, ଲଢେଇ କରିବେ, ସେଇଥିରେ ମାନେ କଣ ହବ, ସେଇଥିରେ ଆପଣଙ୍କର ମାନେ ଇଏ ବିରୋଧ ହେଇକିରି ସେ ପରସ୍ପରର ମାନେ ରସ ମାନେ ହରେଇ ବସେ, ମାନେ ପରସ୍ପରର ଗୁଣଟାକୁ ମାନେ ହରେଇ ବସେ। ଦୁହେଁ ଦୁହିଁଙ୍କର ମାନେ ଦୁଇ ଯାକ କଣ ହବ ମାନେ ନିଜର ଗୁଣଟାକୁ ହରେଇ ବସେ, ମାନେ ପୁଣି ବୀର୍ଯ୍ୟ ବିପାକ ସେଠି ହେଇଯାଏ। ସେଥିପାଇଁ କୁହାଯାଏ ଯେ ମଧୁର ରସ ଅମ୍ଳ ରସ ଦୁହେଁ ମିଶିକିରି କେବେ ଖାଇବେ ନାହିଁ। ଠିକ ସେମିତି ଯଦି ଆପଣ ଯଦି ମଧୁର ରସ ଅମ୍ଳ ରସ ଯଦି ସେବନ କରୁଛନ୍ତି, ତାହେଲେ ଆମର ପୁରୁଷ ହଉ କି ସ୍ତ୍ରୀ ହଉ, ମାନେ ଆମର ଶୁକ୍ର ଧାତୁ ଅଛି, ମାନେ ଆପଣ ସମସ୍ତେ ଜାଣିଛନ୍ତି ରସ ଧାତୁ, ରକ୍ତ ଧାତୁ, ମାଂସ ଧାତୁ, ମେଦ ଧାତୁ, ଅସ୍ଥି ମଜ୍ଜା ଧାତୁ, ଅସ୍ଥି ଧାତୁ, ମଜ୍ଜା ଧାତୁ, ଶୁକ୍ର ଧାତୁ। ତ ମଧୁର ରସ ଅମ୍ଳ ରସ ଯଦି ଦୁଇଟି ଯାକ ରସ ଯଦି ଆପଣଙ୍କର ମିଶ୍ରଣ କରି ଖାଇବେ, ତାହା ଦ୍ଵାରା କଣ ହବ, ଆପଣଙ୍କର ବୀର୍ଯ୍ୟ ମାନେ ଶୁକ୍ର ଧାତୁରେ ଆପଣଙ୍କର ବିଗିଡିଯିବ। ସେଥିପାଇଁ ହେଲେ ସେଟାକୁ ଦୁଇଟି ଯାକ ମିଶିକିରି ଖାଇବା ପାଇଁ ମନା କରାଯାଏ। ତ ଏହା ଦ୍ଵାରା ଆଉ କଣ କୁହାଯାଇଛି ନା ମଧୁର ରସ ଲବଣ ରସ।
ମଧୁର ରସ, ଲବଣ ରସ, ଇଏ ଦୁଇଟି ଯାକ କଣ? ରସ ବିପାକ ମାନେ ବିରୋଧ, ମାନେ ରସ ବିପାକର ବିରୋଧ ଅଛି। ରସ ବିପାକର ବିରୋଧ ଅର୍ଥ କଣ? ମଧୁରଟା ହେଲା ଗୋଟେ ରସ, ଲବଣଟା ହେଲା ଗୋଟେ ରସ। ତ ମଧୁର ସହିତ ଯେତେବେଳେ ଲବଣ ମିଶେଇବେ, ଆପଣଙ୍କୁ ମିଠା ମଧ୍ୟ ଅନୁଭବ ହଉଥିବ, ଲବଣ ମଧ୍ୟ ଅନୁଭବ ହଉଥିବ। କାହିଁକିନା ମିଠାର ବିପରୀତ ଆପଣଙ୍କର ରସ ଆପଣଙ୍କର ଆସିଲା ଲବଣ ରସ, ଲବଣ ରସର ବିପରୀତ ଆସିଲା ଆପଣଙ୍କର ମଧୁର ରସ। କାହିଁକିନା ଆପଣ ମାନେ ଜାଣିଛନ୍ତି ଯେତେ ପ୍ରକାର ରସ ଅଛି, ଯୋଉ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, ଛଅଟି ଯାକ ରସ ଭିତରୁ ଇଏ ଲବଣ ରସ ହଉଛି ରସେନ୍ଦ୍ର ବୋଲି ଆମେ ଆଗରୁ ମାନେ ଚର୍ଚ୍ଚା ଯେତେବେଳେ ଆମର ହେଇଥିଲା, ସେ ସମୟରେ ମୁଁ ଆପଣମାନଙ୍କୁ କହିଥିଲି, ମନେ ଥିବ ଆପଣଙ୍କର, ମାନେ କୋଉଟା ବି ଭୁଲ ନଥିବେ। ତ ତାକୁ ରସେନ୍ଦ୍ର ମାନେ ରସ ମାନଙ୍କ ଭିତରେ ତାକୁ ଇନ୍ଦ୍ର ବୋଲି କୁହାଯାଇଛି। ତାର ଉଦାହରଣ ଦିଆଯାଇଥିଲା ଆମର ସମୁଦ୍ର। ଆଉ ମାନେ ଅଧିକ ମାନେ ମୁଁ ସମୟ ନଉନି, ସେଇଥିରେ ଆପଣ ମାନେ ବୁଝିପାରିବେ। ତ ଆପଣଙ୍କର ରସେନ୍ଦ୍ର ବୋଲି କୁହାଯାଇଛି। ତ ଲବଣ ରସରେ ଯିଏ ବି ମିଶିବ, ସିଏ ଆପଣଙ୍କର କଣ ହବ? ମାନେ ତାର ନିଜର ଗୁଣ ବିପାକ ସବୁ ମାନେ ରସ ସବୁ ହରେଇ ବସିବ। ପରନ୍ତୁ ଏଠି ମଧୁର ରସ ମାନେ କେତେ ମିଶିଲେ ମଧ୍ୟ ନିଜର ଗୁଣ ହରେଇ ବସୁଛି। ତ ଲବଣ ରସ ପାଖରେ ଯେତେବେଳେ ମଧୁର ରସ ମିଶୁଛି, ତ ମଧୁର ରସ ହରେଇ ବସୁଛି ଗୁଣ। ତ ମଧୁର ରସ ଯେତେବେଳେ ଲବଣ ରସ ସହିତ ମିଶିଗଲା, ଲବଣ ମଧ୍ୟ କିଛି ମାତ୍ରାରେ କମି ଯାଉଛି। ତେଣୁକରି ଏଠି ତାକୁ ରସ ବିରୋଧ ଆହାର ବୋଲି ତାକୁ କୁହାଯାଏ। ଠିକ ସେମିତି ମଧୁର ରସ ଏବଂ କଟୁ ରସ ଏ ଦୁଇଟି ଯାକ ହଉଛି ଆପଣଙ୍କର ପରସ୍ପର ରସ ବିରୋଧୀ। ଏ ଭୁଲ କହିଲି, ରସ ବିରୋଧୀ ନୁହଁ, ଗୁଣ ବିରୋଧୀ। ଗୁଣ ବିରୋଧୀ ଅର୍ଥ କଣ? ମଧୁରର ଗୁଣ କଣ ନା ଆପଣଙ୍କୁ ଶାନ୍ତ କରିବ, କାହିଁକିନା ଗୁଣଟା ହଉଛି ଶାନ୍ତ ହଉଛି ଗୋଟେ ପ୍ରକାର ଗୁଣ। ଠିକ ସେମିତି କଟୁ ରସଟା ହଉଛି ଆପଣଙ୍କର ଗୋଟେ ପ୍ରକାର ଦୁର୍ଗୁଣ, କାହିଁକିନା ଆପଣଙ୍କର କ୍ରୋଧ କରିବ। କାହିଁକିନା ରାଗ ଖାଇଲା ପରେ ଆପଣଙ୍କର କଣ ମନ ବିଚଳିତ ହବ, ସୁ ସୁ ସୁ, ଏ ପାଣି ଆଣେ, ପାଣି ଆଣେ, ମାନେ କିଛି ନା କିଛି ମିଠା ଆଣେ, ଏମିତି ମାନେ ଆମେ ହୁଏ ନା, ମାନେ ଡେଇଁଲା ଭଳିଆ, କୁଦିଲା ଭଳିଆ, ମାନେ କିଛି ନା କିଛି ଗୋଟେ ମନ ଅଶାନ୍ତ ହେଇଯାଏ। ତ ଇଏ ଦୁଇ ଯାକ କଣ ହେଲା? କାହିଁକିନା ମଧୁର ରସ ହେଲା ଆପଣଙ୍କର ଶାନ୍ତ ଗୁଣ, କଟୁ ରସ ହେଲା ଆପଣଙ୍କର ଅଶାନ୍ତ ଗୁଣ। ତ ଦୁଇଟି ଯାକ ଆପଣଙ୍କର କଣ ହେଲା? ଗୁଣ ବିରୋଧୀ ଆପଣଙ୍କର ଆହାର ହେଲା। ତେଣୁକରି ସେଥିପାଇଁ ଚରକ ସଂହିତାରେ ମହର୍ଷି ଚରକ ମଧୁର ରସ କଟୁ ରସକୁ ଗୁଣ ବିରୋଧ ଆହାର ବୋଲି ସେ କହିଛନ୍ତି। ଠିକ ସେମିତି ମଧୁର ରସ ଏବଂ ତିକ୍ତ ରସ ଏଇ ଦୁଇଟି ଯାକ ବିପାକ ବିରୋଧ ବୋଲି କହିଛନ୍ତି। ବିପାକ ବିରୋଧ କଣ କଣ ଆମେ ବୁଝିବା ନା, ଏମିତି କହିଛନ୍ତି, ମଧୁର ରସ ଯେତେବେଳେ ଆପଣଙ୍କର ଯଦି ସେବନ କରୁଛନ୍ତି, ସେ ମାନେ ଯେତେବେଳେ ବିପାକ ହୁଏ, ବିପାକରେ ମାନେ କଣ, ଯେତେବେଳେ ସେ ଜୀର୍ଣ୍ଣ ହେବା ଆରମ୍ଭ କରେ, ସେତେବେଳେ ସେ କଣ କରେ? କିଛି ଅମ୍ଳ ମାତ୍ରାରେ ସେ ତିଆରି କରେ। କିନ୍ତୁ ଯେତେବେଳେ ତିକ୍ତ ରସ ଯେତେବେଳେ ଆପଣଙ୍କର ସେ ଜୀର୍ଣ୍ଣ ହୁଏ, ସେତେବେଳେ ସେ କଣ କରେ? ମଧୁରଟାକୁ ତିଆରି କରେ, ମଧୁର ରସ ତିଆରି କରେ। ତ ଇଏ ଆପଣଙ୍କର ଦୁଇଟି ଯାକ ବିପରୀତ ବିପାକ ବିରୋଧ ହେଲାନି? କାହିଁକି ନା ମଧୁରଟା ଯେତେବେଳେ ଆପଣଙ୍କର ଖାଇଥିବେ, ସେ କିଛି ମାତ୍ରାରେ କଣ କରୁଛି? ଅମ୍ଳ ତିଆରି କରୁଛି। ଅମ୍ଳ ତିଆରି କରୁଛି ମାନେ ଆପଣଙ୍କର ମାନେ ପରୋକ୍ଷ ଭାବରେ ପିତ୍ତଟାକୁ ବଢଉଛି। କିନ୍ତୁ ଏ ପିତ୍ତଟାକୁ ବଢଉଛି ମାନେ କଣ? ସେ ଅଗ୍ନିଟାକୁ ବଢଉଛି, ମାନେ ଅଗ୍ନିର ଗୁଣଟାକୁ ବଢଉଛି, ଦୀପନ ଗୁଣଟା କରୁଛି, ମାନେ ଆପଣଙ୍କ ଶରୀରରେ ଜଠରାଗ୍ନିଟାକୁ ସିଏ ଆପଣଙ୍କର ଠିକ କରୁଛି, ମାନେ ଜଠରାଗ୍ନିଟାକୁ ଗୁଣଟାକୁ ବଢଉଛି। କିନ୍ତୁ ଯେତେବେଳେ ଆମେ ତିକ୍ତ ରସ ସେବନ କରିବା, ମାନେ ପିତା ଯେତେବେଳେ ଖାଇବା, ସେ ଯେତେବେଳେ ବିପାକ ହବ, ସେ କଣ କରିବ? ମଧୁର ରସ ତିଆରି କରିବ। ମଧୁର ରସ ତିଆରି କଲା ଅର୍ଥ ଆପଣଙ୍କର ସେଇଠି କଣ ହେଲା? କଫଟାକୁ ତିଆରି କଲା। କଫ ଅର୍ଥ ପାଣିଟାକୁ ତିଆରି କଲା। ଆପଣ ଯେତେବେଳେ ମଧୁର ରସ ସେବନ କଲେ, ସେ ପରୋକ୍ଷ ଭାବରେ ନିଆଁଟାକୁ ତିଆରି କଲା। କିନ୍ତୁ ଯେତେବେଳେ ତିକ୍ତ ରସ ସେବନ କଲେ, ସେ ପରୋକ୍ଷ ଭାବରେ ଆପଣଙ୍କର ପାଣିଟାକୁ ତିଆରି କଲା। ତାହେଲେ ନିଆଁ ଏବଂ ପାଣି ଏ ଦିଟା ଯାକ ବିରୋଧ ନା ନାହିଁ? ସେଥିପାଇଁ ବୋଲି ମଧୁର ରସ ତିକ୍ତ ରସ ଏହାକୁ ବିପାକ ବିରୋଧ ବୋଲି କହିଛନ୍ତି। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗୁଥିବ ଶୁଣିବା ପାଇଁ ବୋଲି, ଆଉ ମାନେ ବଡ ମଜା ଲାଗୁଥିବ, ଆନନ୍ଦ ବି ଆସୁଥିବ ଯେ ଚରକ ସଂହିତାରେ ମହର୍ଷି ଚରକ ମାନେ ସତ୍ୟ ଯୁଗରୁ ଏତେ ବର୍ଷ ପୂର୍ବରୁ ମାନେ ଏତେ ବଢିଆ ବଢିଆ ସବୁ ଲେଖିଛନ୍ତି, ମାନେ ଆମର ମାନେ କେମିଷ୍ଟ୍ରି, ଫିଜିକ୍ସ, ବୁଝିଗଲେ? ତ ଇଏ ଆମର ବିପାକ ବିରୋଧ ବୋଲି କୁହାଗଲା। ଠିକ ସେମିତି ମଧୁର ରସ, କଷାୟ ରସ ଏବଂ ଅମ୍ଳ ଏବଂ କଟୁ ରସ, ଏ ଯୋଉ ତିନିଟା ମାନେ ଯୋଉ ଚାରିଟା ପରସ୍ପର ମିଶିଲା, କଣ କଣ ତିନିଟା ମିଶିଲା? କଷାୟ ରସ, ଅମ୍ଳ ରସ, କଟୁ ରସ। ଏ ତିନିଟା ଯାକ ମିଶିଲା କାହା ସହିତ? ଯଦି ମଧୁର ରସ ସହିତ ମିଶିଲା, ତାହେଲେ ଏଥିରେ ରସ ଏବଂ ବିପାକ ଉଭୟ ବିରୋଧୀ ବୋଲି ତାକୁ କୁହାଯାଇଛି। ଉଭୟ ବିରୋଧୀ ଅର୍ଥ କଣ? ମଧୁର ଏବଂ କଷାୟ ରସ ଯେତେବେଳେ ମିଶେ, ସେ ଆପଣଙ୍କର ରସ ବିରୁଦ୍ଧ ଯାଏ। କାହିଁ, କେମିତି ରସ ବିରୋଧ ଯାଏ ନା, ଇଏ ଭୁଲ କଲି, ରସ ବିରୁଦ୍ଧ ନୁହଁ, ବୀର୍ଯ୍ୟ ବିରୋଧୀ ଯାଏ। କାହିଁକି ନା କଷାୟ ରସ ହଉଛି ଆପଣଙ୍କର ଉଷ୍ଣ ବୀର୍ଯ୍ୟ, ମଧୁର ରସ ହଉଛି ଆପଣଙ୍କର ଶୀତ ବୀର୍ଯ୍ୟ। ସେଥିପାଇଁ ହେଲେ ଇଏ ବୀର୍ଯ୍ୟ ବିରୋଧୀ ଆପଣଙ୍କର ହେଇଗଲା। ଠିକ ସେମିତି ମଧୁର ଅମ୍ଳ ମଧ୍ୟ ବୀର୍ଯ୍ୟ ବିରୋଧୀ, ମଧୁର କଟୁ ଇଏ ଆପଣଙ୍କର ଆସିଲା ଗୁଣ ବିରୋଧ ଆସିଲା। ତ ଏଥିରେ ଆପଣଙ୍କର ହେଇଗଲା ପରେ ଆଉ ଆପଣଙ୍କର କୋଉ ରସଟା ଆପଣଙ୍କର ରହିଲା? ମଧୁର ହେଇଗଲା, ଅମ୍ଳ ହେଇଗଲା, ଲବଣ ହେଇଗଲା, କଟୁ ହେଇଗଲା, ତିକ୍ତ ହେଇଗଲା, କଷାୟ ହେଇଗଲା। ତାର ଅର୍ଥ ମଧୁର ରସ ସହିତ ଆମର କୌଣସି ମଧ୍ୟ ରସ ମିଶେଇକିରି ସେବନ କରିବା କଥା ନୁହଁ। ଯଦି ସେବନ କରିବାକୁ ଚାହୁଁଛନ୍ତି, ପ୍ରଥମେ ମଧୁର ରସ ସେବନ କରନ୍ତୁ। ମଧୁର ରସ ସେବନ କଲା ପରେ ତାପରେ ଆପଣଙ୍କର ଯୋଉ ଆପଣଙ୍କର ରସ ସେବନ କରିବା କଥା, ସେ ରସ ସେବନ କରିପାରିବେ।
ଇଏ ହଉଛି ଆପଣଙ୍କର ଠିକ କଥା। ସେଥିପାଇଁ ଆପଣ ଯଦି ଭୋଜି ଖାଇବାକୁ ଯାଉଛନ୍ତି, ନହେଲେ କୋଉଠି ପାର୍ଟି ଯାଉଛନ୍ତି, ନହେଲେ କିଛି ଯଦି ଭୋଜନ ଆହାର ଗ୍ରହଣ କରୁଛନ୍ତି, ସର୍ବପ୍ରଥମେ ସେଥିପାଇଁ କଣ କରିବେ? ମଧୁର ରସଟାକୁ ସେବନ କରିବେ। କାହିଁକି ମଧୁର ରସ ସେବନ କରିବେ ନା, ମଧୁର ରସ ଯେତେବେଳେ ଆପଣଙ୍କର ଧୀରେ ଧୀରେ, କାହିଁକି ନା ମଧୁର ରସ ଲଘୁ ଥାଏ ଆଉ ସେ ଜଲ୍ଦି ମାନେ ଜୀର୍ଣ୍ଣ ହେଇଯାଏ। ଆଉ ତା ଜୀର୍ଣ୍ଣ ହେଇଗଲା ପରେ କଣ ହବ ନା, ଆପଣଙ୍କର ସେ ଯେତେବେଳେ ବିପାକ ହବ, ବିପାକ ହେଲା ପରେ ସେ କଣ କରିବ? ଅଗ୍ନିଟାକୁ ମାନେ ସେ ଦୀପନ କରିବ, ମାନେ ଆପଣଙ୍କର ପିତ୍ତଟାକୁ ବଢେଇବ। ତ ଆପଣଙ୍କର ତାପରେ ଯାହା ଯାହା ଖାଇବେ ସେ ସହଜରେ ଜୀର୍ଣ୍ଣ ହେଇପାରିବ। ସେଥିପାଇଁ ସର୍ବପ୍ରଥମେ ମଧୁର ରସ ସେବନ କରିବାକୁ କୁହାଯାଏ। ଇଏ ହଉଛି ତାର ମାନେ ରହସ୍ୟ, ଆଉ କିଛି ନୁହଁ। ତ ଇଏ ହେଇଗଲା ଆପଣଙ୍କର ମଧୁର ରସ ବିଷୟରେ। ଏବେ ବର୍ତ୍ତମାନ ଅମ୍ଳ ରସ ବିଷୟରେ ଆମେ ଜାଣିବା ଯେ ଅମ୍ଳ ରସ ବିଷୟରେ କଣ କୁହାଯାଇଛି। ଅମ୍ଳ ରସ ବିଷୟରେ ଏମିତି କୁହାଯାଇଛି ଯେ ଅମ୍ଳ ରସ ଏବଂ ତିକ୍ତ ରସ ଏବଂ ଅମ୍ଳ ରସ କଷାୟ ରସ, ଇଏ ଦିଟା ଯାକ ଆପଣଙ୍କର ରସ ବିରୁଦ୍ଧ, ବୀର୍ଯ୍ୟ ବିରୁଦ୍ଧ ଆଉ ବିପାକ ବିରୁଦ୍ଧ। କେମିତି ବୀର୍ଯ୍ୟ ବିରୁଦ୍ଧ, ରସ ବିରୁଦ୍ଧ, ବିପାକ ବିରୁଦ୍ଧ, ସେ ବିଷୟରେ ଟିକେ ଆଲୋଚନା କରିବା। ନା ଅମ୍ଳ ରସ ଆପଣଙ୍କର କଣ ହଉଛି? ଇଏ ହଉଛି ଆପଣଙ୍କର ଇଏ ଉଷ୍ଣ ବୀର୍ଯ୍ୟ। ଆଉ ତିକ୍ତ ରସ ଇଏ ହଉଛି ଆପଣଙ୍କର ଅମ୍ଳ, ଭୁଲ କହିଲି, ଅମ୍ଳ ଆପଣଙ୍କର ଆସିଲା, ହଁ, ଇଏ କଟୁ ଅମ୍ଳ ଲବଣ ଇଏ ହଉଛି ଆପଣଙ୍କର ଉଷ୍ଣ ବୀର୍ଯ୍ୟ। ମଧୁର ତିକ୍ତ କଷାୟ ଇଏ ହଉଛି ଶୀତ ବୀର୍ଯ୍ୟ, କାଲି ଆମେ ଚର୍ଚ୍ଚା କରିଥିଲେ। ତ ଆପଣଙ୍କର ଅମ୍ଳ ଆଉ ତିକ୍ତ, ତ ଅମ୍ଳ ତିକ୍ତ ନାଇଁ, ଅମ୍ଳ ତିକ୍ତ, ତିକ୍ତଟା ହଉଛି ଆପଣଙ୍କର ଶୀତ ବୀର୍ଯ୍ୟ, ଅମ୍ଳଟା ହଉଛି ଆପଣଙ୍କର ଉଷ୍ଣ ବୀର୍ଯ୍ୟ। ସେ ଆପଣଙ୍କର ବୀର୍ଯ୍ୟ ବିରୁଦ୍ଧ ଆପଣଙ୍କର ହେଇଗଲା। ଠିକ ସେମିତି ଅମ୍ଳ ଏବଂ କଷାୟ ଇଏ ମଧ୍ୟ ଆପଣଙ୍କର ଶୀତ ବୀର୍ଯ୍ୟ, ଉଷ୍ଣ ବୀର୍ଯ୍ୟ, ଇଏ ଆପଣଙ୍କର ବୀର୍ଯ୍ୟ ବିରୁଦ୍ଧ ହେଇଗଲା। ଠିକ ସେମିତି ଅମ୍ଳ ରସ କଟୁ ରସ ଇଏ ବିପାକ ବିରୁଦ୍ଧ। କେମିତି ବିପାକ ବିରୁଦ୍ଧ ନା, ଅମ୍ଳ ରସ ସେବନ କଲା ପରେ ବିପାକ ହେଲା ପରେ ସେ ଅଗ୍ନିଟାକୁ ମାନେ ବଢାଏ। ଅଗ୍ନିଟାକୁ ବଢାଏ ଅର୍ଥ ଆପଣଙ୍କର ପିତ୍ତଟାକୁ ବଢାଏ। କିନ୍ତୁ ଆପଣ ଯେତେବେଳେ କଟୁ ରସ ସେବନ କରିବେ, ସେ ପରସ୍ପର ଯେତେବେଳେ ବିପାକ ଆରମ୍ଭ ହବ, ବିପାକ ମାନେ ଜୀର୍ଣ୍ଣ ଯେତେବେଳେ ହେବା ଆରମ୍ଭ କରିବ, ସେତେବେଳେ ଜୀର୍ଣ୍ଣ ହେଲା ପରେ ସେ କଣ କରିବ? ଆପଣଙ୍କର ମଧୁର ରସଟାକୁ ତିଆରି କରିବ। ମଧୁର ରସ ମାନେ ଆପଣଙ୍କର କଫଟାକୁ ତିଆରି କରିବ। ତ କଟୁ ରସ ଆପଣଙ୍କର ଜଳଟାକୁ ତିଆରି କଲା, କିନ୍ତୁ ଅମ୍ଳ ରସ ଆପଣଙ୍କର ଅଗ୍ନିଟାକୁ ତିଆରି କଲା। ତ ଏଠି ଆପଣଙ୍କର ବିପାକ ବିରୁଦ୍ଧ ହେଲା। ଠିକ ସେମିତି ଲବଣ ରସ ଏବଂ କଟୁ ରସ, ଲବଣ ରସ ଆଉ କଷାୟ ରସ, ଏଇ ଦିଟି ଯାକ ଆପଣଙ୍କର ରସ, ବୀର୍ଯ୍ୟ ଏବଂ ବିପାକ ପରସ୍ପର ବିରୁଦ୍ଧ। ଠିକ ସେମିତି ଆପଣଙ୍କର କଟୁ ରସ ଆଉ ତିକ୍ତ ରସ, ଇଏ ଦିଟି ଯାକ ଆପଣଙ୍କର ରସ ବିରୁଦ୍ଧ ଏବଂ ବୀର୍ଯ୍ୟ ବିରୁଦ୍ଧ। ମାନେ ଆପଣଙ୍କର ମଧୁର ରସ ଅମ୍ଳ ରସ ଯେମିତି ଆପଣଙ୍କର ଉଦାହରଣ ଦେଲି, ଠିକ ସେମିତି ଆପଣଙ୍କର ଲବଣ ରସରେ ମଧ୍ୟ ଠିକ ସେମିତି ଜାଣିପାରିବେ। ଆଉ କଟୁ ରସ ତିକ୍ତ ରସ ମାନେ ରସ ବିରୁଦ୍ଧ, ବୀର୍ଯ୍ୟ ବିରୁଦ୍ଧ। ଠିକ ସେମିତି କଟୁ ରସ କଷାୟ ରସ, କଟୁ ରସ ତିକ୍ତ ରସ, ତିକ୍ତ ରସ କଷାୟ ରସ, ଇଏ ଦିଟି ଯାକ ଆପଣଙ୍କର ରସ ବିରୁଦ୍ଧ ବୋଲି ଆପଣ ଜାଣିଦିଅନ୍ତୁ, ବୁଝିପାରିଲେ? ତ ଇଏ ଆପଣଙ୍କର ଯେତେ ସବୁ ଯୋଉ ରସ ବିରୁଦ୍ଧ, ବୀର୍ଯ୍ୟ ବିରୁଦ୍ଧ, ବିପାକ ବିରୁଦ୍ଧ, ଇଏ ଯୋଉ ଯାହା ବି ମାନେ ସବୁ ଆପଣଙ୍କର ଆଲୋଚନା ହେଲା, ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ, ବୁଝିପାରିଲେ? ତ ସେଥିପାଇଁ ଏ ସବୁ ଯାକ ରସ ଭୋଜନର ସେବନରେ, ଭୋଜନ ସମୟରେ ଏକା ସାଥିରେ ମାନେ ଏକ ସମୟରେ ଭୋଜନ କରିବା ପାଇଁ ହେଲେ ମାନେ ମନା କରାଯାଇଛି। ସେଥିପାଇଁ ବୋଲି ତାକୁ କିଛି ହିତାହିତ ଦ୍ରବ୍ୟ ମହର୍ଷି ଧନ୍ୱନ୍ତରୀ, ଭଗବାନ ଧନ୍ୱନ୍ତରୀ ନିଘଣ୍ଟରେ ମାନେ କୋଉ ମାନେ କାହା ସହିତ କେମିତି ମାନେ ପ୍ରକୃତି ବିକୃତି ସେ ବିଷୟରେ କିଛି କିଛି ଆଲୋଚନା କରିଛନ୍ତି। ସେ ବିଷୟରେ ମଧ୍ୟ ମୁଁ ଆପଣ ମାନଙ୍କୁ କିଛି କିଛି ଆଲୋଚନାରେ ବର୍ତ୍ତମାନ ଏବେ କହିବାକୁ ଯାଉଛି। ଭଗବାନ ଧନ୍ୱନ୍ତରୀ ନିଜର ଧନ୍ୱନ୍ତରୀ ନିଘଣ୍ଟରେ କଣ କହିଲେ ନା, ସେଇଥିରେ ସେ ମାନେ କହିଲେ ଯୋଉଥିରେ ମାନେ ସବୁ ଦ୍ରବ୍ୟ ସ୍ୱଭାବରେ ଅଥବା ସଂଯୋଗରେ ଯୋଉଟା ଆପଣଙ୍କର ମନୁଷ୍ୟ ମାନଙ୍କର ପାଇଁ, ପ୍ରାଣୀ ମାନଙ୍କ ପାଇଁ ଯୋଉଟା ହିତକର ଏବଂ ଅହିତକର, ମାନେ ଏମିତି ଦି ପ୍ରକାର ହୁଏ ବା ହିତାହିତକର ବୋଲି ଏ ପ୍ରକାର ଭାବରେ କୁହାଯାଏ। ମାନେ ସେ ହିତକର ହବ ଅଥବା ଅହିତକର ହବ, ତା ତ ତୃତୀୟ ଆଉ କିଛି ହବନି। ତ ଏଇ ପ୍ରକାର ଭାବରେ ଯୋଉଟା ଯୋଉଟା ଆପଣଙ୍କର ହିତକର ହଉଛି ତାକୁ ଆପଣଙ୍କର ସେଇ ଦ୍ରବ୍ୟ ଆପଣଙ୍କର ଭୋଜନରେ ଗ୍ରହଣ କରିବା ଉଚିତ। ଯୋଉଟା ଆପଣଙ୍କର ଅହିତକର ସେ ସବୁ ଦ୍ରବ୍ୟ ଗୁଡିକ ଆପଣଙ୍କର ଭୋଜନରେ ଗ୍ରହଣ କରିବା ଆଦୌ ଉଚିତ ନୁହଁ ବୋଲି ଧନ୍ୱନ୍ତରୀ ଭଗବାନ ଧନ୍ୱନ୍ତରୀ ନିଜର ନିଘଣ୍ଟୁ ଶାସ୍ତ୍ର ଗ୍ରନ୍ଥରେ କହିଛନ୍ତି। ତ କଣ କଣ ସେଥିରେ କହିଛନ୍ତି ନା, ମଣିଷ ପାଣି, ଏମାନେ ଉଷ୍ଣୋଦକ ମାନେ ଗରମ ପାଣି, ତାପରେ ଆପଣଙ୍କର ମାନେ କ୍ଷୀର, ଗାଈ କ୍ଷୀର ହଉ ବା ଛେଳି କ୍ଷୀର ହଉ ବା ଯେକୌଣସି ଯୋଉ 8 ପ୍ରକାର କ୍ଷୀର ଅଛି ସେ ଯେକୌଣସି ପ୍ରକାର କ୍ଷୀର, ତାପରେ ଆପଣଙ୍କର ଘିଅ, ନବ୍ୟ ଘୃତ ବୋଲି କହିଛନ୍ତି। ନବ୍ୟ ଘୃତ ମାନେ ନୂଆ ଘିଅ। ତାପରେ କହିଛନ୍ତି ଆପଣଙ୍କର ମାନେ ପୁରୁଣା ଚାଉଳର ଭାତ, ମାନେ ଯୋଉଟା ଆପଣଙ୍କର ବର୍ଷେ ପୁରୁଣା ହେଇଗଲା ସେ ଚାଉଳର ଭାତ ଆପଣଙ୍କର ସେବନ କରିବା ଅତି ଉତ୍ତମ। ଠିକ ସେମିତି ନବ୍ୟ ଗୋଧୂମ, ନବ୍ୟ ଗୋଧୂମ ମାନେ ଯୋଉଟା ଆପଣଙ୍କର ନୂଆରେ ଆପଣଙ୍କର ଯୋଉଟା ଗହମ ଆଦାୟ ହେଇଛି ସେ ଗହମଟା ଆପଣଙ୍କର ଅଳ୍ପ ଅଳ୍ପ ପରିମାଣରେ ଖାଆନ୍ତୁ। ଠିକ ସେମିତି ମୁଗ ଡାଲି, ମୁଗ ଡାଲି ପ୍ରତିଦିନ ସେବନ କରିବାକୁ ଧନ୍ୱନ୍ତରୀ ନିଘଣ୍ଟରେ ନିଜେ ଭଗବାନ ଧନ୍ୱନ୍ତରୀ କହିଛନ୍ତି। ଏସବୁ କହିଛନ୍ତି ଯେ ଏସବୁ ପ୍ରତ୍ୟେକ ମାତ୍ର ମାନେ ପ୍ରାଣୀ ମାତ୍ରକେ ମନୁଷ୍ୟ ମାତ୍ରକେ ହିତକାରୀ ସିଦ୍ଧ ହୋଇଛି ବୋଲି ସେ ମାନେ ବର୍ଣ୍ଣନା କରି କହିଛନ୍ତି। ଇଏ ତ ବର୍ତ୍ତମାନ ଆପଣଙ୍କର ହିତକାରୀ ହେଇଗଲା। ବର୍ତ୍ତମାନ ତାପରେ ସେ କଣ କହିଛନ୍ତି, ଯଦି ଆପଣଙ୍କର ଯଦି ଶୀତଳ ଜଳ ସେବନ କରୁଛନ୍ତି, ଯଦି ଆପଣଙ୍କର ଦିନରେ ଯଦି ଦୁଗ୍ଧ ପାନ କରୁଛନ୍ତି, ମାନେ କ୍ଷୀର ଯଦି ପିଉଛନ୍ତି, ଯଦି ପୁରୁଣା ଘିଅ ଯଦି ସେବନ କରୁଛନ୍ତି, ଯଦି ବର୍ଷେ ପୁରୁଣା ହେଇନି ନୂଆ ଚାଉଳ ଯଦି ଆପଣ ସେବନ କରୁଛନ୍ତି, ପୁରୁଣା ଗହମ ଯଦି ସେବନ କରୁଛନ୍ତି, ଯୋଉଟା ଆପଣଙ୍କର ମାନେ ମୁଗ ଡାଲି ବ୍ୟତୀତ ଅନ୍ୟାନ୍ୟ ଡାଲି ଯଦି ଆପଣଙ୍କ ସେବନ କରୁଛନ୍ତି, ତାହେଲେ ମନୁଷ୍ୟ ମାତ୍ରକେ ଇଏ ଆପଣଙ୍କର ଅହିତକର। ଏଇଟା ମୁଁ କହୁନି, ନିଜେ ଭଗବାନ ଧନ୍ୱନ୍ତରୀ ନିଜର ଧନ୍ୱନ୍ତରୀ ନିଘଣ୍ଟରେ କହିଛନ୍ତି। ତେଣୁକରି ସେଥିପାଇଁ ତ ନିଜେ ଚିନ୍ତା କରନ୍ତୁ, ଆମକୁ ମାନେ ପିଲାଦିନେ ମଧ୍ୟ ଆମେ ପାଠ ପଢିଲା ସମୟରେ କାହିଁକି ଆମକୁ ପାଠ ପଢାଗଲା ଯେ ହରଡ଼ ଡାଲି, ମାନେ ଯୋଉଟା କି କାନ୍ଦୁଲ ଡାଲି ବୋଲି କୁହାଯାଏ, ହରଡ଼ ଡାଲି ସର୍ବୋତ୍କୃଷ୍ଟ, ହରଡ଼ ଡାଲିରେ ସବୁ ଭିଟାମିନ ଅଛି, ହରଡ଼ ଡାଲି ଆପଣଙ୍କର ମାନେ ସବୁ ମାନେ ଭିଟାମିନ ର ଗନ୍ତାଘର, ମାନେ ସବୁ ସେବନ କରିବା ଦରକାର ବୋଲି କହିକିରି କାହିଁକି ମାନେ ଆମକୁ କୁହାଗଲା? ତାର ଅର୍ଥ ଜଣାଗଲା ଯେ ଆମକୁ କିଛି ମାତ୍ରାରେ ଆମକୁ ଷଡଯନ୍ତ୍ର କରିକିରି ମାନେ ସେମାନେ ମୁଗ ଡାଲିଠୁ ଆମକୁ ଦୂରେଇ ଦେଲେ, ଯଦ୍ୱାରା କି ଆମେ ମୁଗ ଡାଲି ଖାଇଲେ ଆମେ ସୁସ୍ଥ ହେଇଯିବା, କାନ୍ଦୁଲ ଡାଲି ବା ହରଡ଼ ଡାଲି ଖାଇଲେ ଆମେ ଧୀରେ ଧୀରେ ଅସୁସ୍ଥ ହେବା, ଅସୁସ୍ଥ ହେଲେ ତାଙ୍କ ପାଖକୁ ଧାଇଁବା, ଏଲୋପାଥି ମେଡିକାଲ ଧାଇଁବା ଏବଂ ତାଙ୍କର ବେପାର ଚାଲିବ, ମାନେ ଆମେ ତାଙ୍କୁ ପୋଷିକି ରଖିବା। ଆଉ ବର୍ତ୍ତମାନ ତାହା ହିଁ ହଉନି କି? ଏବେ ବର୍ତ୍ତମାନ ଦେଖନ୍ତୁ, ହରଡ଼ ଡାଲି ମାନେ ସର୍ବୋତ୍କୃଷ୍ଟ, ହରଡ଼ ଡାଲି ସର୍ବୋତ୍କୃଷ୍ଟ କହି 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 କହି, ମୋର ମନେ ଅଛି ପିଲାଦିନେ ଯେତେବେଳେ ମୁଁ ପୁରୀ ଜଗନ୍ନାଥ ମନ୍ଦିର ଯାଉଥିଲି, ସେଇଠି ମତେ ମାନେ ମୁଗ ଡାଲି ମୁଁ ସେବନ କରିଛି, ମୋର ପିଲାଦିନେ ମନେ ଅଛି। ମାନେ ଯେତେବେଳେ ଆମେ 3 ବର୍ଷ ଥରେ 4 ବର୍ଷ ଥରେ ଆମେ ଯେତେବେଳେ ଯାଉ, କିନ୍ତୁ ଏବେ ଯେତେବେଳେ ବର୍ଷକୁ 2 ଥର 3 ଥର ଆମେ ଯେତେବେଳେ ଯାଉଛୁ ପୁରୀ ମନ୍ଦିର, ଏବେ ମାନେ 7-8 ବର୍ଷର କଥା କହୁଛି, 7-8 ବର୍ଷ ହେଲା, ଲକଡାଉନ ସମୟରେ ତ 2 ବର୍ଷ ହେଲା ମାନେ ଆଦୌ ଯାଇନୁ, ତା ପୂର୍ବର କଥା କହୁଛି, ବର୍ଷକୁ 2 ଥର 3 ଥର ଏମିତି ମାନେ ଆମେ ଯାଉ ମାନେ ଅବଢା ଖାଇବା ପାଇଁ ବୋଲି। ତ ଏ 7-8 ବର୍ଷର କଥା କହୁଛି, ବର୍ତ୍ତମାନ ପୁରୀ ମନ୍ଦିର ମଧ୍ୟ ଆପଣଙ୍କର ହରଡ଼ ଡାଲି ହିଁ ମାନେ ମିଳୁଛି। କାହିଁକି ମାନେ ହରଡ଼ ଡାଲି ସେଠି ମିଶେଇ ଦେଲେ ନା ସେ ବା ପ୍ରଶାସନ ମାନେ ଅକ୍ତିଆରରେ ଅଛି ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର, ସେଥିପାଇଁ ସେଠି ଆହାରରେ ମାନେ ହରଡ଼ ଡାଲି ସେଠି ମାନେ ବ୍ୟବହାର ହଉଛି, ଜଗନ୍ନାଥ ମାନେ ଭୋଗ। କିନ୍ତୁ ଆପଣ ହରଡ଼ ଡାଲି ବିଷୟରେ ଆପଣ ଯେତେବେଳେ ଦେଖିବେ ପଦ୍ମ ପୁରାଣରେ, ବ୍ରହ୍ମ ପୁରାଣରେ ସେଠି ବର୍ଣ୍ଣନା କରାଯାଇଛି ହରଡ଼ ଡାଲି ଗୋ ମାଂସ ସଦୃଶ୍ୟ, ବିରି ଡାଲିକୁ ମଧ୍ୟ ଗୋ ମାଂସ ସଦୃଶ ବୋଲି ବ୍ରହ୍ମ ପୁରାଣରେ, ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି। ତାର ଅର୍ଥ କୌଣସି ମନ୍ଦିରରେ ମାନେ ହରଡ଼ ଡାଲି ବ୍ୟବହାର କରିବା କଥା ନୁହଁ, ଯେହେତୁ ତାକୁ ଗୋ ମାଂସ ତୁଲ୍ୟ ବୋଲି କୁହାଯାଇଛି। ତ ଜଗନ୍ନାଥ ମନ୍ଦିରରେ ଗୋ ମାଂସ ତୁଲ୍ୟ ସେ ମାନେ ବିରି ଡାଲି ତ ବ୍ୟବହାର ହୁଏନି, ହରଡ଼ ଡାଲି କେମିତି ବ୍ୟବହାର କରୁଛନ୍ତି ଏଇଟା ମୁଁ ଏ ପର୍ଯ୍ୟନ୍ତ ମଧ୍ୟ ବୁଝିପାରିନି। ତ ଏଥିରେ କାହାର ମାନେ ଷଡଯନ୍ତ୍ର ଅଛି ବା କାହାର ମାନେ ପରିକଳ୍ପନା, ସେୟା ତ ମାନେ ଲୋକମାନେ ବୁଝିବେ ବା ତାକୁ ମାନେ ବିପକ୍ଷ ଦଳ ବା ଯୋଉମାନେ ବୁଝିବା କଥା ବୁଝିବେ ବା ଜଗନ୍ନାଥ କଳା ଠାକୁର ବୁଝିବେ, କାଳିଆ ସାଆନ୍ତ, ସେ ବିଷୟରେ ଆମର କିଛି କହିବାର ଉଚିତ ନୁହଁ। ଆମର ଯାହା ଆୟୁର୍ବେଦ ଅନୁସାରେ ଆମର ଯାହା ବି ମାନେ ଆଲୋଚନା ଅଛି ସେ ବିଷୟରେ ଆମେ ଦେଖିବା। ତ ଧନ୍ୱନ୍ତରୀ ଭଗବାନ ଆଉ କଣ କଣ କହିଛନ୍ତି ନା ଏମିତି କହିଛନ୍ତି ନା ଜଳେଇବା ପାଇଁ ବୋଲି ଆପଣଙ୍କର ସବୁବେଳେ କାଠ ଚୁଲି ହିଁ ମାନେ ଅତି ଉତ୍ତମ। ମାନେ କାଠ ଚୁଲି ଯଦି ମାନେ ପାରୁଛନ୍ତି ତାହେଲେ ଗାଈର ଗୋବରରୁ ଆପଣ ଯଦି ରୋଷେଇ ଆପଣ ଯଦି ଅଗ୍ନିରେ ବ୍ୟବହାର କରୁଛନ୍ତି ସିଏ ହଉଛି ଅତି ଉତ୍ତମ। କିନ୍ତୁ କୌଣସି ମାନେ ଘାସ ବା କୌଣସି ମାନେ କାଠି କୁଟା ତା ସହିତ ଅନ୍ୟ ମାନେ ବିକୃତ ଉପାୟରେ କେବେ ମଧ୍ୟ ତାକୁ ଯଦି ଆପଣ ଯଦି ଅଗ୍ନି ସଂଯୋଗ କରୁଛନ୍ତି ତାହେଲେ ସେଇଥିରେ ଯଦି ଆପଣଙ୍କର ଭୋଜନ ଯଦି ଆପଣଙ୍କର ପାକ ହଉଛି, ଆହାର ପାକ ହଉଛି, ତାକୁ ଯଦି ଭୋଜନ କରିବେ ତାହେଲେ ଆପଣଙ୍କ ନିମନ୍ତେ ଅହିତକାରକ ବୋଲି ଭଗବାନ ଧନ୍ୱନ୍ତରୀ ନିଜର ନିଘଣ୍ଟୁ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ତ ଭଗବାନ ଧନ୍ୱନ୍ତରୀ ଯେହେତୁ ଭଗବାନ ସେ ଥିଲେ, ବିଷ୍ଣୁଙ୍କର ଅବତାର ଥିଲେ, ସେ ବୋଧେ ଜାଣିଥିଲେ ଯେ କଳିଯୁଗର ମଣିଷ ଗ୍ୟାସରେ ରୋଷେଇ କରି ଖାଇବେ, ଇଲେକ୍ଟ୍ରିକରେ ମାନେ ରୋଷେଇ କରି ଖାଇବେ ବା ମାନେ ବିଭିନ୍ନ ପ୍ରକାର ସବୁ ଉପାଦେୟରେ ମାନେ ସବୁ ରୋଷେଇ କରି ଖାଇବେ, ଚୁମ୍ବକୀୟ ପ୍ରକାରରେ ସବୁ ରୋଷେଇ କରି ଖାଇବେ। ତେଣୁକରି ସେ ପ୍ରଥମ ପୂର୍ବରୁ ହିଁ କହିଦେଇଥିଲେ। ଏବେ ତ ବର୍ତ୍ତମାନ ସୋଲାର ଚୁଲି ପଳେଇ ଆସିଲାଣି, ତ ସେଥିପାଇଁ ସେ ପୂର୍ବରୁ ଜାଣିଥିଲେ, ସେଥିପାଇଁ ସେ କହିଦେଇଥିଲେ ଯେ କାଠ ଚୁଲି ଆଉ ଆପଣଙ୍କର କାଠ ଚୁଲି ମଧ୍ୟ ଆପଣଙ୍କର ଯଦି ପାଳ ଘାସ କୁଟା କାଠି ଏସବୁ କରୁଛନ୍ତି ସେଇଟା ମଧ୍ୟ ବିକୃତ, ତାହା ଦ୍ୱାରା ମଧ୍ୟ ଆପଣଙ୍କର ରୋଗ ହେବାର ସମ୍ଭାବନା ଅଛି। ସେ ସେଇଟାକୁ ମଧ୍ୟ ମନା କରିଛନ୍ତି। ସେ ସିଧା କହିଛନ୍ତି କାଠର ଚୁଲି ଅଥବା ଗାଈର ଗୋବରର ଯୋଉ ଆପଣଙ୍କର ଯୋଉ ଉପଳ, ତାକୁ ଉପଳ ବୋଲି କୁହାଯାଏ, ସେ ଉପଳରେ ଯଦି ଆପଣ ଯଦି ରୋଷେଇ କରି ଖାଉଛନ୍ତି ତାହେଲେ ସିଏ ହଉଛି ଆପଣଙ୍କର ଭିଟାମିନ ଅଛି ବୋଲି ଭାବନ୍ତୁ, ଜୀବନୀୟ ଶକ୍ତି ଭରପୁର ଅଛି, ତ ତାକୁ ଆପଣଙ୍କର ସେବନ କରିପାରିବେ, ସିଏ ହଉଛି ଆପଣଙ୍କ ନିମନ୍ତେ ହିତକାରୀ। ଠିକ ସେମିତି ଏମିତି ମାନେ କହିଛନ୍ତି ଯଦି ଆପଣଙ୍କ ଯଦି ଶରୀର ଯଦି କିଛି ବ୍ରଣ ହେଲା ବା ଘା ହେଲା, ତାହେଲେ ତାକୁ ଯଦି ଆପଣ ଯଦି ନଷ୍ଟ କରିବାକୁ ଚାହୁଁଛନ୍ତି, ଶୁଖିବାକୁ ଚାହୁଁଛନ୍ତି, ତାହେଲେ ସେଇଥିରେ ଆପଣଙ୍କର ଯେତେ ପ୍ରକାରର କ୍ଷାର ଅଛି ସେ କ୍ଷାର ଗୁଡା ସବୁ ମାନେ ପ୍ରୟୋଗ କରିବେ। କ୍ଷାର ଅର୍ଥ କଣ? କ୍ଷାର ଅର୍ଥ ଏ ପ୍ରକାର ଗୋଟେ ପ୍ରକାର ପାଉଁଶ ବୋଲି ଭାବି ଦିଅନ୍ତୁ। ମାନେ କଣ ନା ଆମର ଯଦି ମାନେ ହେଇଗଲା ତେନ୍ତୁଳି ଖାର, ବର ଖାର, ଓସ୍ତ ଖାର, ପିପଳି ଖାର, ତାପରେ ଆପଣଙ୍କର ଆସିଲା ଅପମାର୍ଗ ଖାର, ଆମର ଗୋଧୂମ ଖାର, ତାପରେ ଧାନ୍ୟ ଖାର, ତିଳ ଖାର, ପଳାସ ଖାର, ଜବ ଖାର, ତାପରେ ସଜି ଖାର, ଏମିତି ବହୁତ ପ୍ରକାରର ମାନେ ଖାର ସବୁ ବର୍ଣ୍ଣନା ଅଛି। ତାପରେ ଆମର ଟଙ୍କଣ ଭସ୍ମ, ସ୍ଫଟିକ ଭସ୍ମ, ଅକି ଭସ୍ମ, ଅକି ପିଷ୍ଟି, ତାପରେ ଆସିଲା କାଶିସ ଭସ୍ମ, ଏସବୁ ଯାକ ମଧ୍ୟ କ୍ଷାର ବର୍ଗରେ ହିଁ ମାନେ ବର୍ଣ୍ଣନା ସବୁ ଆୟୁର୍ବେଦ ଗ୍ରନ୍ଥରେ ବର୍ଣ୍ଣନା ଅଛି। ଏସବୁ ଆପଣ ଦେଖିବେ ଚରକ ସଂହିତା ଅନ୍ୟାନ୍ୟ ଗ୍ରନ୍ଥ ଗୁଡିକରେ ମଧ୍ୟ ସବୁ ବର୍ଣ୍ଣନା କରାଯାଇଛି କ୍ଷାର ମାନେ ପ୍ରକରଣ ହିସାବରେ। ତ ସେ ସବୁ କ୍ଷାରକୁ ଧନ୍ୱନ୍ତରୀ ଭଗବାନ ନିଜ ନିଘଣ୍ଟରେ ବର୍ଣ୍ଣନା କରିଛନ୍ତି। ଯଦି ଆପଣ ଯଦି କିଛି ଯଦି ମାନେ ଆପଣ ଯଦି ମାନେ କିଛି ଘା ହେଲା ବା ବ୍ରଣ ହେଲା, ବା ଆପଣଙ୍କର ଯଦି ଘା ଶୁଖୁନି ବା ବ୍ରଣ ଆପଣଙ୍କର ଯଦି ରୋପଣ ହଉନି, ତାହେଲେ ଏଇ ପ୍ରକାର କ୍ଷାରରେ ଆପଣଙ୍କର ପ୍ରୟୋଗ କରନ୍ତୁ। ଠିକ ସେମିତି ଯଦି ଆପଣଙ୍କର ଯଦି କାହାକୁ ଯଦି ମାରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ କେବେ ମଧ୍ୟ ବିଷର ପ୍ରୟୋଗ କରିବେନି, ଏଇଟା ମନେ ଥାନ୍ତୁ। କାହିଁକିନା କାହାକୁ ଯଦି ମାରିବାରେ ମାନେ ପ୍ରବୃତ୍ତ ହେଇକି ଯଦି ବିଷ ଯଦି ସେବନ ମାନେ ପ୍ରୟୋଗ କରୁଛନ୍ତି, ତାହେଲେ ବିଷ ସେବନ କରିବା ଲୋକ, ବିଷ ଦେବା ଲୋକ ଦୁହିଁଙ୍କ ପାଇଁ ହେଲେ ସେ ଅହିତକର। ମାନେ ଧରନ୍ତୁ ଆପଣ କାହାକୁ ଗୋଟେ ଶତ୍ରୁତା ଅଛି, ଆପଣ ତାକୁ ବିଷ ଦେଇଦେଲେ, ସେ ତ ସାଙ୍ଗେ ସାଙ୍ଗେ ମରିଗଲା, ବିଷ ଖାଇକିରି ମରିଗଲା ସାଙ୍ଗେ ସାଙ୍ଗେ ହଉ ବା ନହେଲେ ଦିନେ ଗୋଟେ ଘଣ୍ଟେ 2 ଘଣ୍ଟା ଲାଗିଲା ତାକୁ, ବା ତାକୁ ମେଡିକାଲ ନେଲେ, ମେଡିକାଲରେ ମରିଗଲା। ସେ ତ ମାନେ ମରିଗଲା, ଭାବି ଦିଅନ୍ତୁ ମୁକ୍ତି ପାଇଗଲା କି ସେ ମୁକ୍ତି ନ ପାଇଲା, ସେ ଆତ୍ମା ତାର ଭଗବାନ ସଦ୍ଗତି ଦେବେ, ସେ ଅଲଗା କଥା, ଭିନ୍ନ କଥା। କିନ୍ତୁ ଯିଏ ବିଷ ଦେଇଛନ୍ତି, ବିଷ ମାନେ ତାକୁ ଖୁଆଇଛନ୍ତି, ତାଙ୍କର ମାନେ ମନେ ରଖିଥାନ୍ତୁ, ତାଙ୍କର ମନ, ମସ୍ତିଷ୍କ, ହୃଦୟ, ସ୍ନାୟୁବିକ ମାନେ ସ୍ନାୟୁ ତଥା ନାଡୀତନ୍ତ୍ର ଆଉ ମାନେ ଶିରା ପ୍ରଶିରା ଆଉ ଧମନୀ, ଏତେ ସବୁ ଯାକ ତାର ବିକୃତ ହବ ଭବିଷ୍ୟତରେ। ମାନେ ଯୋଉ କହୁନାହାନ୍ତି କଲ କିସନେ ଦେଖା, ମାନେ କାଲିକି କିଏ ଦେଖିଛି, ଆଜିର କଥା, ଆଜି ତ ସୁଖ ମିଳୁଛି, ଆଜି ଆନନ୍ଦ ମିଳୁଛି, ଆଜି ତ ତା ସିଏ ମରିଗଲେ ତାର ସମ୍ପତ୍ତି ମତେ ମିଳିଯିବ, ଆଜି ତ ତାକୁ ମରିଗଲେ ମୁଁ ଆଉ ଗୋଟେ ଦ୍ୱିତୀୟ ବିବାହ କରିପାରିବି, ବା ଆଜି ସିଏ ମରିଗଲେ ମୁଁ ଆଉ ଗୋଟେ ମାନେ ଗୋଟେ ସ୍ତ୍ରୀ ବିବାହ କରିବି, ବା ସିଏ ଗୋଟେ ମରିଗଲେ ମୋ ନିଜ ପ୍ରେମିକାକୁ ପାଇବି ବା ମୋ ପ୍ରେମିକକୁ ପାଇବି। ଏ ଯୋଉ ଆଜିକାଲି ଯୋଉ ସବୁ ବର୍ତ୍ତମାନ ଯୋଉ ମାନେ କଣ ବା ସମ୍ପତ୍ତି ଲୋଭରେ ମଧ୍ୟ ପିଲାକୁ ମାରି ଦଉଛନ୍ତି, ବାପାକୁ ମାରି ଦଉଛନ୍ତି, ମାକୁ ମାରି ଦଉଛନ୍ତି, ବା ସ୍ତ୍ରୀ ମାନେ ମାରି ଦଉଛନ୍ତି, ଘର ଯୋଉ ହେଇଯାଉଛନ୍ତି, ସ୍ତ୍ରୀ ନାଁରେ ସବୁ ସମ୍ପତ୍ତି ଥାଉଛି, ସ୍ତ୍ରୀକୁ ମାରି ଦଉଛନ୍ତି ସମ୍ପତ୍ତିର ମାଲିକ ନ ହେବେ ବୋଲି। ଏ ସବୁ ଯୋଉ ବର୍ତ୍ତମାନ ଆଜି ସବୁ ଯୋଉ ବିଭିନ୍ନ ପ୍ରକାର ସବୁ ଚାଲିଛି, ଯୋଉ ଲୋଭ ଚାଲିଛି ବା କ୍ରୋଧ, ମୋହ, ସବୁ ମାୟା ସବୁ ଯୋଉ ମାନେ ପରିବେଷ୍ଟିତ ଅଛନ୍ତି, ଆବେଷ୍ଟିତ ଅଛନ୍ତି ବର୍ତ୍ତମାନ କଳି ଯୁଗରେ, ସେ ସବୁ ଯାକ ଧନ୍ୱନ୍ତରୀ ନିଘଣ୍ଟରେ ଭଗବାନ ଧନ୍ୱନ୍ତରୀ କହିଲେ, ସେ ସବୁ ଯାକ ଆପଣ ଧନ୍ୟନ୍ତୁ, ଆପଣ ଏ ଗୋଟିଏ କର୍ମ କରିବା ଦ୍ଵାରା ଆପଣ ଦିନଚର୍ଯ୍ୟା ଠିକ ଥାଉ, ରାତ୍ରିଚର୍ଯ୍ୟା ଠିକ ଥାଉ, ଋତୁଚର୍ଯ୍ୟା ଠିକ ଥାଉ, ଜୀବନଚର୍ଯ୍ୟା ଠିକ ଥାଉ, ପରିଚର୍ଯ୍ୟା ଠିକ ଥାଉ, ଆପଣ ମାନେ ସୁନା ଭସ୍ମ ଖାଆନ୍ତୁ, ହୀରା ଭସ୍ମ ଖାଆନ୍ତୁ, ଯାହା ବି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବା ପଶ୍ଚିମ ଜୀବନରେ ଆପଣଙ୍କର ଶିରା ଖରାପ ହବ, ମାନେ ଶିରାତନ୍ତ୍ର ବିଗିଡିବ, ପ୍ରଶିରାତନ୍ତ୍ର ବିଗିଡିବ, ସ୍ନାୟୁତନ୍ତ୍ର ବିଗିଡିବ, ନାଡୀତନ୍ତ୍ର ବିଗିଡିବ, ମନ, ମସ୍ତିଷ୍କ, ହୃଦୟ ଏ ତିନୋଟି ଜାଗା ଆପଣଙ୍କ ଦୁର୍ବଳ ହବ, ଏତିକି ମନେ ଥାନ୍ତୁ। ହେଇପାରେ ଆପଣଙ୍କର ହାର୍ଟ ଆଟାକ୍ ହେଇପାରେ, ଆପଣଙ୍କର ମାନେ କିଛି ସମସ୍ୟା ନଥିବ କିନ୍ତୁ ହଠାତ୍ ହେଇଯିବ, କିଛି ବି କହିହବନି। କାହିଁକିନା ଏ ବିଷ ଦେବା ପ୍ରଭାବରୁ ମଧ୍ୟ ଏ କର୍ମରୁ ଆପଣଙ୍କର ସେ ପ୍ରଭାବରେ ଆପଣଙ୍କର ପରିଣାମ ମିଳିବ। ଏହା ଧନ୍ୱନ୍ତରୀ ନିଘଣ୍ଟରେ ଭଗବାନ ଧନ୍ୱନ୍ତରୀ କହିଲେ। ତା ସହିତ ଆଉ କଣ କହିଲେ ନା, ଯଦି ଆପଣ ଯଦି ହିତକର ପଦାର୍ଥ ଯଦି ସଂଯୋଗରେ ବେଳେ ବେଳେ କଣ ହୁଏ, ହିତକର ପଦାର୍ଥ ଆଉ ଗୋଟେ ଅହିତକର ପଦାର୍ଥ ଯଦି ଆପଣଙ୍କର ବେଳେ ବେଳେ ଯଦି ଯୁକ୍ତ ହେଇଗଲା, ତାହେଲେ ମଧ୍ୟ ସେ ବିଷ ତୁଲ୍ୟ ହେଇଯାଏ। ବିଷ ତୁଲ୍ୟ ହେଲେ ଯୋଉଟାକୁ ଆମେ କହୁଛନ୍ତି ଫୁଡ ପଏଜନ। ଆଜିକାଲି ଯୋଉ ମଡର୍ନ ସାଇନ୍ସ ବା ମଡର୍ନ ଡକ୍ଟର ମାନେ କହନ୍ତିନି ଯେ ଫୁଡ ପଏଜନ ହେଇଗଲା ବୋଲି। ସେ ଫୁଡ ପଏଜନ କୁ ଆୟୁର୍ବେଦରେ ଆମର ଚରକ ସଂହିତାରେ ମହର୍ଷି ଚରକ 18 ପ୍ରକାର ମାନେ ପଏଜନ ଅଛି ବୋଲି ମାନେ ସେ ବର୍ଣ୍ଣନା କରିଛନ୍ତି। ତା ସହିତ 18 ପ୍ରକାର ବିରୁଦ୍ଧ ଆହାର ଅଛି ବୋଲି ସେ ବର୍ଣ୍ଣନା କରିଛନ୍ତି। ଆମେ ତ ସେ ବିଷୟରେ ଯେତେବେଳେ ଆମେ ଚରକ ସଂହିତା ବା ଅନ୍ୟାନ୍ୟ ଆହାର ବିଷୟରେ ଆଲୋଚନା କଲେ ସେ ସବୁ ଦେଖିବା, ନହେଲେ ହବ ବୋଲେ ଯଦି ଏଇ ସପ୍ତାହରେ ଆମେ ତାକୁ ଆଲୋଚନା କରିବା, ଗୋଟେ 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 ଦିନ ବିଷୟରେ ଗୋଟେ ଗୋଟେ ବିଷୟରେ ଆଲୋଚନା କରିବା। ତ ଠିକ ସେମିତି ଏଇ ପ୍ରକାର ଭାବରେ ମାନେ କେତେ ପଦାର୍ଥ ଏମିତି ଅଛି ପ୍ରକୃତି ଭେଦରେ ମଧ୍ୟ ବେଳେ ବେଳେ ପଥ୍ୟ ହେଇଥାଏ ଜଣଙ୍କ ପାଇଁ ବୋଲି, ଆଉ ଜଣଙ୍କ ପାଇଁ ହେଲେ ଅପଥ୍ୟ ହେଇଯାଏ। ଦେନ୍ ଦିଅନ୍ତୁ ଗୋଟେ ଉଦାହରଣ ସ୍ୱରୂପ ଆପଣ ବୁଝିଗଲେ କହିଲେ ବୁଝିଯିବେ। ଧନ୍ୟନ୍ତୁ ଗୋଟେ କଥା ଯେ ଆପଣଙ୍କର ମାନେ କିଛି ଗୋଟେ ରୋଗ ହେଲା, ମାନେ ଧରିନିଅନ୍ତୁ ଆପଣଙ୍କୁ ଜ୍ୱର ହେଲା, ଥଣ୍ଡା ହେଲା, ତାପରେ ଜ୍ୱର ହେଲା, ସେଇଠି ଆପଣଙ୍କର କଣ କୁହାଯିବ ନା ଅଦା ରସ ମହୁ ଖାଅ, ଠିକ ହେଇଯିବ। ତ ଅଦା ରସ ଆପଣଙ୍କର ମହୁ ଖାଇଲେ ଠିକ ହେଇଗଲା। ଆଉ ଜଣଙ୍କୁ ଜ୍ୱର ହେଲା, କିନ୍ତୁ ତାର ଥଣ୍ଡା ହେଇକି ଜ୍ୱର ହେଇନି, ପିତ୍ତ ବଢିକି ଜ୍ୱର ହେଇଛି, ସେଇଟା ଆପଣ ଯଦି ଅଦା ରସ ମହୁ ଦେଇଦେବେ, ସେଇଟା ଆପଣଙ୍କର କଣ ହବ, ଜ୍ୱରଟା ଆହୁରି ଅଧିକ ବଢିଯିବ। କାହିଁକି ନା ତାର ପିତ୍ତ ଜନିତ ଜ୍ୱର ହେଇଛି। ଅଦା ରସଟା ଆପଣଙ୍କର କଣ କରିବ, ସେ ପିତ୍ତଟାକୁ ବଢେଇବ। ତ ପିତ୍ତଟା ବଢିଲା, ୟା ତ ପିତ୍ତ ବଢିଥିବା ଯୋଗୁଁ ଜ୍ୱର ହେଇଛି। ତ ଏଇଠି ଆପଣଙ୍କର ଯଦି ଅଦା ରସ ମହୁ ଦେଲେ ପିତ୍ତ ଆହୁରି ବଢିବ, ତ ଜ୍ୱର ଆହୁରି ବଢିବ। ତ ଏଇଠି ଆପଣଙ୍କୁ କଣ କରିବାକୁ ପଡିବ ନା ତାର ବାସଙ୍ଗ ରସ ମହୁ ସେଠି ଦେବାକୁ ପଡିବ, ନହେଲେ ଗଙ୍ଗଶିଉଳି ପତ୍ର ରସ ମହୁ ଆପଣଙ୍କୁ ଦେବାକୁ ପଡିବ। ତ ଆପଣଙ୍କର ଏଇ ପ୍ରକାର ଭାବରେ ଯଦି ଆପଣ ପ୍ରୟୋଗ କରିବେ, ସେଠି ଆପଣଙ୍କ କାମ କଲା। ତ ଠିକ ସେମିତି ଏଇଠି କହିବାର ଆପଣଙ୍କର ମାନେ ପ୍ରମାଣିତ ହେଇଗଲା ଯେ ଗୋଟିଏ ପ୍ରକାରର ମାନେ ଔଷଧ ବା ଗୋଟେ ପ୍ରକାର ପଦାର୍ଥ ପ୍ରକୃତି ଭେଦରେ ଜଣଙ୍କ ପାଇଁ ପଥ୍ୟ ହେଇପାରେ ତ ଜଣଙ୍କ ପାଇଁ ଅପଥ୍ୟ ହେଇପାରେ। ଠିକ ସେମିତି ପ୍ରତ୍ୟେକ ଔଷଧରେ ଆପଣଙ୍କର ଆୟୁର୍ବେଦରେ ଖାଦ୍ୟ ପଦାର୍ଥ ଆପଣଙ୍କର ପେୟ ବା ଭକ୍ଷ୍ୟ, ଭୋଜ୍ୟ, ଚବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଯୋଉ 6 ପ୍ରକାର ଖାଦ୍ୟ ଆହାର ଅଛି ବା ଆପଣଙ୍କର ଯୋଉ ଔଷଧ ଅଛି, ତ ପ୍ରକୃତି ଆଧାରରେ, ଋତୁ ଆଧାରରେ, ସ୍ୱଭାବ ଆଧାରରେ ଏବଂ ସଂଯୋଗର ଆଧାରରେ ସମସ୍ତଙ୍କ ପାଇଁ ହେଲେ ଭିନ୍ନ ଭିନ୍ନ ହେଇଥାଏ। ଏମିତି ନୁହଁ ଯେ ସେଇ ଗୋଟେ ଔଷଧ ଆପଣଙ୍କ ପାଇଁ କାମ କଲା, ସେ ଗୋଟେ ଔଷଧ ଆଉ ଜଣଙ୍କ ପାଇଁ କାମ କରିବ, ସେ କସ୍ମିନ କାଳେ ସମ୍ଭବ ନୁହଁ। ଏଇଟା ମନେ ଥାନ୍ତୁ। ଯଦି ଏଇ ପ୍ରକାର ଭାବରେ ଯଦି ଆପଣ ଯଦି ଦେଇ ଦେଇଥାନ୍ତେ ନା, ତ ଏଲୋପାଥି ମଧ୍ୟ ଆପଣଙ୍କର ଏଲୋପାଥି ଡକ୍ଟର ମାନେ ମଧ୍ୟ ଆୟୁର୍ବେଦ ଔଷଧରେ ପୁରା ଏକଦମ ମାନେ ପାରଙ୍ଗତ ମାନେ ପ୍ରବୀଣ ହେଇଯାଇଥାନ୍ତେ ଏବଂ ଆୟୁର୍ବେଦ ଔଷଧ ମଧ୍ୟ ସେମାନେ ପ୍ରୟୋଗ କରିକିରି ଧନ୍ୟ ଧନ୍ୟ ବାହା ବାହା ମାନେ ପାଇଥାନ୍ତେ। ତ ଯେହେତୁ ସେମାନେ ପ୍ରକୃତି, ସ୍ୱଭାବ, ସଂଯୋଗ, ଋତୁ ଏସବୁ ବିଷୟରେ ଜ୍ଞାନ ନଥାଏ, ତେଣୁକରି ସେମାନେ ତାର ପ୍ରୟୋଗ ମାନେ କରିପାରନ୍ତିନି ବା ତାଙ୍କେ ଭାବନ୍ତି ଏ ଆୟୁର୍ବେଦ ଔଷଧ କିଛି କାମ କରୁନି। କିଛି ଲୋକମାନଙ୍କର ଏ ପ୍ରକାର ଭାବରେ ମାନେ ହୁଏ। ତ ଏବେ ବର୍ତ୍ତମାନ ହେଇଗଲା, ଇଏ ତ ଆମର ବିରୋଧ ବିଷୟରେ ଆମର ଆଲୋଚନା ହେଇଗଲା। ଏବେ ବର୍ତ୍ତମାନ କିଛି ହିତ ବର୍ଗ ଏବଂ କିଛି ଅହିତ ବର୍ଗ ବିଷୟରେ ଆଲୋଚନା କରିବା, ଯେ ହିତ ବର୍ଗ ଏବଂ ଅହିତ ବର୍ଗ ବିଷୟରେ କଣ କଣ କୁହାଯାଇଛି। ତ ଏମିତି କୁହାଯାଇଛି ଧନ୍ୱନ୍ତରୀ ନିଘଣ୍ଟରେ ଭଗବାନ ଧନ୍ୱନ୍ତରୀ କହିଛନ୍ତି ଯେ ରକ୍ତଶାଳୀ ଚାଉଳ, ମାନେ ଏ ପ୍ରକାର ଯୋଉ ଲାଲ ଲାଲ ଚାଉଳ ଯୋଉ ମିଳୁନି କି, ତାକୁ ରକ୍ତଶାଳୀ ଚାଉଳ କହନ୍ତି। ରକ୍ତଶାଳୀ ଚାଉଳ ବା ସବୁ ପ୍ରକାର ପୁରୁଣା ଚାଉଳ ବା ଆପଣଙ୍କର ବାଳୁଙ୍ଗା ଧାନ, ବାଳୁଙ୍ଗା ଧାନର ମଧ୍ୟ ଚାଉଳ ବ୍ୟବହାର ହୁଏ। ଠିକ ସେମିତି କୋଦୁଅ ଧାନ, କୋଦୁଅ ଧାନ ଆପଣଙ୍କର ବରଗଡ ଜିଲ୍ଲା, ବରଗଡ, ସମ୍ବଲପୁର, ସେ ସବୁ ଅଞ୍ଚଳରେ ଆପଣଙ୍କର କୋଦୁଅ ଧାନ ମାନେ ହୁଏ, ମାନେ ଆପଣ ଜାଣିଛନ୍ତି। ତ କୋଦୁଅ ଧାନ, ତାପରେ କୁଟୁ ଧାନ, ତାପରେ ସାଉଆ, ଯାହାକି ମାନେ ସାଙ୍ଗୁଆ ଧାନ ବା ସାଉଆ ଧାନ ଗଜପତି ଜିଲ୍ଲାରେ ମଧ୍ୟ ପ୍ରଚୁର ପରିମାଣରେ ଚାଷ କରନ୍ତି ଆଦିବାସୀ ଲୋକମାନେ। ତ ତାକୁ ସୁଆଁ ଧାନ, ତାକୁ ସୁଆଁ ଧାନ, ସାଉଆ ଧାନ କହନ୍ତି, ବା ନୂଆ ଗହମ, ତାପରେ ଜବ ଧାନ, ତାପରେ ଆମର ଯୋଉ ବୁଟ ଡାଲି, ଯୋଉ ଚଣା ବୋଲି କହନ୍ତି, ତାପରେ ଆପଣଙ୍କର ଆସିଲା ମୁଗ, ତାପରେ ଆପଣଙ୍କର ଆସିଲା ମୋଠ, ତାପରେ ମସୁର ଡାଲି, ତାପରେ ଆପଣଙ୍କର ଆସିଲା ମାନେ ହରଡ଼ ଡାଲି, ତାପରେ ମଟର, ଏବଂ ଏସବୁ ମାନେ ଏହାକୁ କଣ, ଏ ସବୁକୁ ମାନେ ଧାନ୍ୟ ବିଶେଷରେ ଆପଣଙ୍କର ବର୍ଣ୍ଣନା କରିଛନ୍ତି। କଣ କରିଛନ୍ତି ତାକୁ ମାନେ ବିଶେଷରେ ଏ ସବୁ ଧାନ୍ୟ, ତା ଠିକ ସେମିତି ମାନେ ହରିଣ ମାଂସ, ତାପରେ ପାରା ମାଂସ, ତାପରେ ତିତିରି ମାଂସ, ବତକ ମାଂସ, କୁକୁଡା ମାଂସ, ତାପରେ ଛେଳି ମାଂସ, ତାପରେ ଆପଣଙ୍କର ମାନେ ଠେକୁଆ ମାଂସ, ଏସବୁ ମାନେ ମାଂସ। ତାପରେ ଠିକ ସେମିତି ମାନେ ଶାଗ ବିଷୟରେ ଆପଣଙ୍କର ବଥୁଆ ଶାଗ, ଜୀବନ୍ତୀ ଶାଗ, କୋଶଳା ଶାଗ, ପାଳଙ୍ଗ ଶାଗ, ତାପରେ ଆପଣଙ୍କର ପାନମଧୁରୀ ଗଛର ଶାଗ, ତାପରେ ସୁନସୁନିଆ ଶାଗ, ତୋରଡା ଗଛର ଶାଗ, କଲରା ଗଛର ଶାଗ, ପୋଟଳ ଗଛର ଶାଗ, ତାପରେ ଆପଣଙ୍କର ଆସିଲା ପୋଇ ଶାଗ, ଏ ସବୁ ବିଷୟରେ ଯୋଉ ଶାଗ ଆସିଲା। ତାପରେ ଆପଣଙ୍କର ଗାଈ ଘିଅ, ମାନେ ଯାହାକୁ ଗବ୍ୟ ଘୃତ ବା ଗବ୍ୟ ଘୃତ ଗୁଆ ଘିଅ ବୋଲି କହନ୍ତି। ଠିକ ସେମିତି ମହୁ, ତାପରେ ସୈନ୍ଧବ ଲୁଣ, ଡାଳିମ୍ବ, ତାପରେ ଆପଣଙ୍କର ଅଁଳା, ତାପରେ ଆପଣଙ୍କର ଏତେ ସବୁ ମାନେ ଫଳ ବିଷୟରେ ମାନେ ଆସିଲା ଆଜି। ତାପରେ ଠିକ ସେମିତି ଆସିଲା ବ୍ରହ୍ମଚର୍ଯ୍ୟ ପାଳନ, ତାପରେ ନିର୍ବାତ ସ୍ଥାନରେ ମାନେ ଶୟନ। ନିର୍ବାତ ସ୍ଥାନ ମାନେ ଯୋଉଠି ଆପଣଙ୍କର ପବନ ବାଜୁନଥିବ, ବାହାର ପବନ ଆଦୌ ବାଜୁନଥିବ, ମାନେ ପବନ ନ ବାଜୁଥିବା ସ୍ଥାନରେ ଆପଣଙ୍କ ଶୋଇବେ। ଆଜିକାଲି ତ ଆପଣଙ୍କର ପବନ ନ ବାଜିଲେ ନିଦ ହଉନି କାହାକୁ, ମାନେ ଯାହାକୁ ବି ଦେଖିବେ, ଆରେ ପବନ ବାଜୁନି, ପଙ୍ଖା ନାହିଁ, ପଙ୍ଖା ଲଗାଅ, ପଙ୍ଖା ନହେଲେ କୁଲର ଲଗାଅ, କୁଲର ନହେଲେ ଏସି ଲଗାଅ, ମାନେ ପବନ ଯଦି ବାଜୁନି ହେଲେ ଆମକୁ ନିଦ ହଉନି। କିନ୍ତୁ ଧନ୍ୱନ୍ତରୀ ନିଘଣ୍ଟରେ କଥା କହିଲେ ଯେ ନିର୍ବାତ ସ୍ଥାନରେ ଶୟନ କରିବା ଦରକାର। ଠିକ ସେମିତି ଆପଣଙ୍କର ମାନେ ଗରମ ଆପଣଙ୍କର ଫୁଟା ହେଇଥିବା ପାଣି, କିନ୍ତୁ ତାକୁ ଫୁଟା ହେଇଥିବା ପାଣିକୁ ଛାଣିକିରି ଆପଣଙ୍କର ମାନେ ତାକୁ ପିଇବେ। ଠିକ ସେମିତି ଆପଣଙ୍କର ମାନେ କୂଅ ପାଣି ବା ଆପଣଙ୍କର ଭୂଗର୍ଭ ଜଳରେ ଆପଣଙ୍କର ଗାଧେଇବା, ସ୍ନାନ କରିବା, ରାତିରେ ଆପଣଙ୍କର ମାନେ ଭୋଜନର ଗୋଟେ ଅଧନାଡି ପରେ ଆପଣଙ୍କର ନିଦ ଆସିଯିବା, ଆଉ ମାନେ ଶେଯରେ ପଡୁ ପଡୁ ଆପଣଙ୍କ ନିଦ ହେଇଯିବା। ଠିକ ସେମିତି ଆପଣଙ୍କର ଅପରାହ୍ନ ସମୟରେ ମାନେ କିଛି ଭ୍ରମଣ କରିବା, ମାନେ ବୃକ୍ଷଲତା ପରିଗ୍ରହଣ ହଉ, ନହେଲେ ଆପଣଙ୍କର ଅପରାହ୍ନ କାଳରେ, ସକାଳେ ନୁହଁ। ଆଜିକାଲି ସବୁ ମାନେ ମର୍ଣ୍ଣିଂ ୱାକ ରେ ସବୁ ଧାଉଁଛନ୍ତି, ମାନେ ମର୍ଣ୍ଣିଂ ୱାକ କହିକି ସବୁ ପ୍ରାତଃ ଭ୍ରମଣ କହିକିରି ମାନେ ଦୁନିଆ ସବୁ ରୋଗରା ସବୁ ମାନେ କିଣି ଆଣୁଛନ୍ତି। ତ ଧନ୍ୱନ୍ତରୀ ନିଘଣ୍ଟରେ ମଧ୍ୟ ଆପଣଙ୍କର ମନା କରିଛନ୍ତି ଯେ ପ୍ରାତଃ ଭ୍ରମଣ ମାନେ କରିବାକୁ ମନା କରିଛନ୍ତି, ସେ ଅପରାହ୍ନ ପରିଭ୍ରମଣ କରିବାକୁ ସେ ମାନେ କହିଛନ୍ତି। ତ ଅପରାହ୍ନ ପରିଭ୍ରମଣ ମାନେ କରିବେ। ଠିକ ସେମିତି ଆଉ କଣ କହିଛନ୍ତି ନା ଆପଣଙ୍କର ସକାଳୁ ସକାଳୁ କିଛି ପ୍ରାଣାୟାମ ଧ୍ୟାନ କରିବା, ତା ସହିତ ଆପଣଙ୍କର ଆହାର ବିହାର ଉପରେ ଧ୍ୟାନ ଦେବା। ଯଦି ଏତିକି ଯଦି ଆପଣ ଯଦି ପ୍ରୟୋଗ କରୁଛନ୍ତି, ତାହେଲେ ଆପଣଙ୍କର ରୋଗ ହେବାର ସମ୍ଭାବନା 100% କମ ବୋଲି ଧନ୍ୱନ୍ତରୀ ନିଘଣ୍ଟରେ ମାନେ ନିଜେ ଭଗବାନ ଧନ୍ୱନ୍ତରୀ କହିଛନ୍ତି। ତ ଆମକୁ ଏସବୁ ମାନେ ଆମର ସେବନ କରିପାରିବା। ତାପରେ ଆଉଥରେ ମାନେ କଣ କହିଛନ୍ତି ନା ଭଗବାନ ଧନ୍ୱନ୍ତରୀ କହିଲେ, ବର୍ଷା ଋତୁରେ ଯୋଉମାନେ ନଦୀର ପାଣି ଗାଧାନ୍ତି ବା ସ୍ନାନ କରନ୍ତି ବା ନଦୀର ପାଣିକି ସେବନ କରନ୍ତି ବା ରୋଷେଇ କରନ୍ତି, ବା ଆଜିକାଲି ବର୍ତ୍ତମାନ ଯୋଉ ଟାଙ୍କି ପାଣି ଆମର ସବୁ ସରକାର ସବୁ ବହନ ମାନେ ଆମେ ଭାବୁଛୁ ବା ସରକାର କେତେ ବଢିଆ ସୁବିଧା କରିଦେଇଛନ୍ତି, ଟାଙ୍କି ପାଣି ନଦୀର ପାଣି ଟାଙ୍କି ଆସିଲା, ଟାଙ୍କିରୁ ପୁଣି ଆମକୁ ଘରକୁ ଆସିଲା, କେତେ ବଢିଆ। କିନ୍ତୁ ଭଗବାନ ଧନ୍ୱନ୍ତରୀ କହିଲେ ଯେ ବର୍ଷାରେ ଯଦି ବର୍ଷା ଋତୁରେ ନଦୀର ଜଳେ ସ୍ନାନ କରନ୍ତୁ କି ନଦୀର ଜଳେ ରୋଷେଇ କରନ୍ତୁ କି ନଈ ପାଣିରେ ଆପଣ ଯାହା ବି କରୁଛନ୍ତି ପିଅନ୍ତୁ, ଯାହା କରୁଛନ୍ତି କରନ୍ତୁ, ସିଏ ଆପଣଙ୍କ ପାଇଁ ହେଲେ ଅହିତକର, ମାନେ ଆପଣଙ୍କ ଶରୀରରେ ରୋଗ ହବ ହିଁ ହବ। ତେଣୁକରି ବର୍ଷା ଋତୁରେ ଆପଣ ଦେଖନ୍ତୁ, ଯାହା ଘରୁ ଦେଖିବେ ତାକୁ ଥଣ୍ଡା, ଖାସ, କାହାକୁ ଜ୍ୱର, କାହାର ଆଖିର ପାୱାର ମାନେ ବଢିଗଲାଣି ବା କମିଗଲାଣି, ବା ଆପଣଙ୍କର ଦେଖିବେ ଅଜୀର୍ଣ୍ଣ ରୋଗ, ଅଗ୍ନିମାନ୍ଦ୍ୟ ରୋଗ, ଚର୍ମ ରୋଗ, ରକ୍ତ ବିକାର, ଲିଭର ଫେଲିୟର, କିଡନୀ ଫେଲିୟର, ଆଣ୍ଠୁଗଣ୍ଠି ବାତ, ବା ଆପଣଙ୍କର ମାନେ ନିଦର ସମସ୍ୟା, ବାଳ ଝଡିବା, ବାଳ ଛିଡିବା, ବାଳ ପାଚିବା, ବାଳ ଉପୁଡିବା, ବା ଆପଣଙ୍କ ମାନେ ଦେଖିବେ ମାନେ କିଛି ନା କିଛି ସମସ୍ୟା ମାନେ କାହିଁକି ହଉଛି, ଏଇଥିପାଇଁ ହଉଛି ବା ଆପଣଙ୍କର ବର୍ଷା ଋତୁରେ ନଦୀର ଜଳ ପ୍ରୟୋଗ କରୁଛନ୍ତି, ସେଥିପାଇଁ ଆପଣଙ୍କର ଲିଭର ଖରାପ ହଉଛି, ଆଉ ଅନ୍ୟ କିଛି କାରଣ ନାହିଁ। ତ ବର୍ତ୍ତମାନ ଏବେ କଣ କରିବେ, ଯୋଉଠି ବି ରହିବେ ସେଇଠି ଆପଣଙ୍କର ଯିବେ, କୂଅ ଜଳ ଆପଣ କୂଅ ବ୍ୟବହାର କରନ୍ତୁ, କୂଅ ପାଣି ବ୍ୟବହାର କରନ୍ତୁ, ଏସବୁ ଟାଙ୍କି ପାଣି ବ୍ୟବହାର କରିବା ବନ୍ଦ କରନ୍ତୁ, ବୁଝିପାରିଲେ? ତ ଆପଣଙ୍କର ମାନେ ନଦୀର ଜଳ ବ୍ୟବହାର କରିବା ଦ୍ଵାରା ବର୍ଷା ଋତୁରେ, ତା ସହିତ ଆପଣଙ୍କର ଶୁଖିଲା ମାଂସ ସେବନ କରିବା ଦ୍ଵାରା, ତା ସହିତ ଆପଣଙ୍କ ଧରିନିଅନ୍ତୁ ଗୋଟେ ପଶୁଟାକୁ ରୋଗୀ ହେଇଛି ବା ପକ୍ଷୀଟାକୁ ରୋଗୀ ହେଇଛି, ତାର ମାଂସ ଆପଣଙ୍କର ସେବନ କଲେ, ବା ଧରିନିଅନ୍ତୁ ଆପଣଙ୍କର କିଏ ମାନେ ଗୋଟେ କାହାକୁ ମାନେ ଗୁଳି ବାଜିଛି ମାନେ ପଶୁ ବା ପକ୍ଷୀକୁ, ତାକୁ ଆପଣ ରୋଷେଇ କରିକି ଆପଣ ମାନେ ସେବନ କଲେ, ବା କି ମାନେ ବିଷ ସେବନ ମାନେ କରିଦେଇଛି, ବା କାହାକୁ ମାନେ ଗୋଟେ ଖଣ୍ଡା ବା କିଛି ଗୋଟେ ତାକୁ ମାନେ ବଧ କରିଦେଲେ, ତାର ମାନେ ସେଇଥିରେ କଣ କଲେ, ତାର ବିଷର ପ୍ରଭାବ ଆସିଲା, ସେ ପଶୁ ପକ୍ଷୀର ମାଂସ ଆପଣ ସେବନ କଲେ, ବା ଆପଣଙ୍କର ମାନେ ମେଣ୍ଢିର କ୍ଷୀର ଆପଣଙ୍କର ସେବନ କଲେ, କୁସୁମ ଗଛର ଯୋଉ ତେଲ ମାନେ ଆସେ, କୁସୁମ ମଞ୍ଜିର ତେଲ, ତାର ଆପଣଙ୍କର ସେବନ କଲେ। ଠିକ ସେମିତି ପଣସ ଯଦି ଆପଣଙ୍କର ପାଚିଗଲା ବର୍ଷା ଋତୁରେ, ଆପଣ ଯଦି ତାକୁ ପଣସ ଖାଇଲେ, ଆଜିକାଲି ବର୍ତ୍ତମାନ ଦେଖନ୍ତୁ ଆମର ବ୍ରହ୍ମପୁରରେ ତ ପାଚିଲା ପଣସ ଏବେ ମଧ୍ୟ ବିକା ହଉଛି, ଲୋକମାନେ ତାକୁ କିଣି କିଣି ନଉଛନ୍ତି, ଆନ୍ଧ୍ରପ୍ରଦେଶରୁ ଆସୁଛି, ତାକୁ ଲୋକମାନେ କିଣୁଛନ୍ତି, ଖାଉଛନ୍ତି। ସେ ଭଗବାନ ଜଣେ ସେମାନେ ତାକୁ କଣ ହଉଛି କଣ ମାନେ ଭଗବାନ କେମିତିକା ତାକୁ ଗୋଟେ ଇଞ୍ଜିନ ଦେଇଛନ୍ତି, ତାଙ୍କ ପେଟ ଭିତରେ ଖଞ୍ଜିଛନ୍ତି, ସେ ଯାହା ଖାଇଲେ ମଧ୍ୟ ପ୍ରାୟ ଓମ ସ୍ୱାହା ହେଇଯାଉଛି। ମାନେ କଣ ମାନେ ଖାଉ ମାନେ କେମିତି ଖାଉଛନ୍ତି, କେମିତି ଜୀର୍ଣ୍ଣ କରୁଛନ୍ତି, ଭଗବାନଙ୍କୁ ଜଣା। ତ ଯୋଉମାନେ ବର୍ଷା ଋତୁ ଆରମ୍ଭ ହେଲା ମାତ୍ରେ ଯୋଉମାନେ ପାଚିଲା ପଣସ ଖାଆନ୍ତି, ବା ଯୋଉମାନଙ୍କର ମାଘ ମାସ ହେଲା ମାତ୍ରେ ମାନେ ମୂଳା ଖାଆନ୍ତି, ଆଉ ଯୋଉମାନଙ୍କର ମାନେ ଶାଗ ମାନେ ଆଜି ଉପଡା ହେଇଛି କାଲି ତାକୁ ଶାଗ ମାନେ ଆପଣଙ୍କର ରୋଷେଇ କରି ଖାଇଲେ, ତା ସହିତ ଆପଣଙ୍କର ଯେତେ ସବୁ ଫଳ ଆପଣଙ୍କର ରହି ରହି ତାର ଫଳ ସବୁ ଶୁଖି ଯାଇଛି, ରସ ତାର କିଛି ନାହିଁ, ତାକୁ ସେବନ କରୁଛନ୍ତି, ବା କିଛି କିଛି ଫୁଲ ଯେମିତି ଆମର ବୋଇତି କଖାରୁ ଫୁଲ, ବା ପରେ ଆପଣଙ୍କର ଆସିଲା ମାନେ ଆଉ କଣ ଆଉ କୋଉ ଗଛର ଫୁଲ, ମାନେ କିଛି କିଛି ଯେମିତି ଆମର ମାନେ କଞ୍ଚନାର ଗଛର ଫୁଲ, ତା ସହିତ ଆପଣଙ୍କର ସେବତୀ ଗଛର ଫୁଲ, ଗୋଲାପ ଗଛର ଫୁଲ, କଣ୍ଟକାରୀ ଗଛର ଫୁଲ, ଅଙ୍କରାନ୍ତି ଗଛର ଫୁଲ, ଏମିତି କିଛି କିଛି ଗଛର ଫୁଲ ମଧ୍ୟ ଆମେ ଭାଜିକିରି ଘିଅରେ ଭାଜିକିରି ଖାଉନା, ରୋଗ ପାଇଁ ବୋଲେ ଭଲ, ମାନେ ଆମ ଶରୀର ପାଇଁ ଭଲ। ତ ସେ ସବୁ ଫୁଲ ଯଦି ଆପଣଙ୍କ ଯଦି ତାର ରସ ଶୁଖି ଯାଇଛି, ମାନେ ଶୁଖି ଯାଇଛି, ତାକୁ ଯଦି ଆପଣଙ୍କର ମାନେ କଣ କଲେ ସେବନ କଲେ, ତ ନିଶ୍ଚିତ ରୂପେ ଆପଣଙ୍କର ସେ ଦେହ ପାଇଁ ହେଲେ ବହୁତ ଖରାପ ହବ। ଠିକ ସେମିତି ଆପଣଙ୍କର ଯଦି ମାନେ ଗୁଡ ଯଦି ନୂଆ ଗୁଡ ଯଦି ସେବନ କଲେ, ଗାଈ ମାଂସ ଯଦି ଆପଣଙ୍କର ସେବନ କଲେ, ପାରା କପୋତ ମାଂସ ଯଦି ସେବନ କଲେ, ତାପରେ ଆପଣଙ୍କର ଯଦି ମାନେ ରୋଷେଇ ହେଇଛି କିନ୍ତୁ ସେ ଥଣ୍ଡା ହେଇଗଲା, ଥଣ୍ଡା ହେଲା ପରେ ତାକୁ ପୁଣି ଆଉଥରେ ଗରମ କରିକି ସେବନ କଲେ, ନହେଲେ ଏମିତି ଜାଗାରେ ରଖିଦେଇଛନ୍ତି, ରୋଷେଇ କଲେ ଆପଣ ଚୁଲି ଉପରେ ରଖିଦେଲେ ବସେଇଦେଲେ, ତ ଆପଣଙ୍କର ସେ ଗରମ ହେଇକିରି ହିଁ ରହିଲା, ତ ଆପଣଙ୍କର ସେମିତି ଦେଖିଲେ ଆପଣଙ୍କର 7-8 ଘଣ୍ଟା ପର୍ଯ୍ୟନ୍ତ ଗରମ ହିଁ ରହିବ। ତ ସେଇଥିରେ ମଧ୍ୟ ତାକୁ ଯଦି ଆପଣଙ୍କର ଗରମ ବୋଲି କହିକି ଯଦି ଆପଣ ସେବନ କଲେ, ତାହେଲେ ମଧ୍ୟ ସେ ଆପଣଙ୍କର ଶରୀର ପାଇଁ ବୋଲି ଆପଣଙ୍କର କ୍ଷତିକାରକ, କାହିଁକିନା ସେ ସେଥିରେ ଆପଣ କଣ କରିବ, ପିତ୍ତ ହିଁ ବଢିବ। ତ ଧନ୍ୱନ୍ତରୀ ଭଗବାନ ଧନ୍ୱନ୍ତରୀ ନିଘଣ୍ଟରେ କହିଲେ, ଏ ସବୁ ଯାକ ଯଦି ଆପଣ ଯଦି ସେବନ କରୁଛନ୍ତି, ତାହେଲେ ସୁସ୍ଥ ବ୍ୟକ୍ତି ମଧ୍ୟ ଧୀରେ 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 ଅସୁସ୍ଥ ହୋଇଯାଏ। ତାର ଅର୍ଥ ଆପଣଙ୍କର ରୋଗରେ ପଡିବେ, ରୋଗଗ୍ରସ୍ତ ହେବେ। ତେଣୁକରି ଏ ସବୁ ଜିନିଷରୁ ଆପଣଙ୍କର ଦୂରେଇ ରୁହନ୍ତୁ। ତ ଇଏ ଆପଣଙ୍କର ହେଇଗଲା ଆପଣଙ୍କର କଣ ମାନେ ବିରୋଧୀ ମାନେ ଅହିତକର ଖାଦ୍ୟ ପଦାର୍ଥ ଆଉ ହିତକର ଖାଦ୍ୟ ପଦାର୍ଥ। ଧନ୍ୱନ୍ତରୀ ଭଗବାନ ଯାହା ମାନେ ଆପଣଙ୍କ ମାନେ କହିଥିଲେ ସେ ସବୁ ଆପଣଙ୍କ ମାନଙ୍କରେ ଉପସ୍ଥାପନା କଲି। ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଦୁଗ୍ଧ ବିରୋଧୀ ମାନେ କ୍ଷୀର ବିରୋଧ ମାନେ କଣ କଣ ଅଛି, ମାନେ କ୍ଷୀର ସହିତ ଆମେ କଣ କଣ ସେବନ କରିପାରିବାନି ଆଉ କ୍ଷୀର ସହିତ ଆମେ କଣ କଣ ସେବନ କରିପାରିବା। ମାନେ କ୍ଷୀରର ହିତ ମାନେ କ୍ଷୀରର ମିତ୍ର କିଏ, କ୍ଷୀରର ଶତ୍ରୁ କିଏ। ଯେ କ୍ଷୀରର ଶତ୍ରୁ ହେଲା, ଆମେ ଯଦି କ୍ଷୀର ସେବନ କରିବା ମାନେ ଦୁଗ୍ଧ ସେବନ କରିବା, ତ ସେ ଆମ ପାଇଁ ହେଲେ ଶତ୍ରୁ ହେଲା। କୁହାଯାଏ ନା ମିତ୍ରର ଶତ୍ରୁ ଶତ୍ରୁ, ମିତ୍ରର ମିତ୍ର ମିତ୍ର ହୁଏ, ଆଉ ଶତ୍ରୁର ମିତ୍ର ମିତ୍ର ହୁଏ, ଶତ୍ରୁର ମିତ୍ର ଶତ୍ରୁ, ଆଉ ଶତ୍ରୁର ଶତ୍ରୁ ଆମ ପାଇଁ ମିତ୍ର ହୁଏ। ଏ ପ୍ରକାର ଭାବରେ ଆମର କୌଟିଲ୍ୟ ଅର୍ଥଶାସ୍ତ୍ରରେ ଆମର ଅର୍ଥନୀତିରେ ସେ ମାନେ ବର୍ଣ୍ଣନା କରିଦେଇଛନ୍ତି, ମାନେ କୌଟିଲ୍ୟ ମାନେ ଚାଣକ୍ୟ। ତ ଠିକ ସେମିତି ଆମର ସେଇ କୌଟିଲ୍ୟ ଚାଣକ୍ୟଙ୍କର ଯୋଉ ଅର୍ଥଶାସ୍ତ୍ର ଆଧାରରେ, ଚରକ ସଂହିତାର ଆଧାରରେ, ଧନ୍ୱନ୍ତରୀ ନିଘଣ୍ଟୁ ଆଧାରରେ ଆମେ ଦେଖିବା ଯେ ବର୍ତ୍ତମାନ କଣ କଣ ବର୍ଣ୍ଣନା କରୁଛନ୍ତି। ସର୍ବପ୍ରଥମେ ଦେଖିବା ମାନେ ଆମର କ୍ଷୀରର ମିତ୍ର କିଏ। ତ ମାନେ ଆମର କ୍ଷୀର ଯେହେତୁ ଆମ ପାଇଁ ମିତ୍ର, ତ ମିତ୍ରର ମିତ୍ର କିଏ? ତ ମିତ୍ରର ମିତ୍ର ଅତି ମିତ୍ର ହୋଇଥାଏ। ତ ଏମିତି କୁହାଯାଏ କ୍ଷୀରର ମିତ୍ର ହେଉଛି ମିଶ୍ରି। ସର୍ବପ୍ରଥମେ ଆସିଲା ମିଶ୍ରି। ଆପଣ ମାନେ ଦେଖିଥିବେ ଟିଭିରେ ଗୋଟେ ବିଜ୍ଞାପନ ଆସେ, ଦୁଧ ମେ ହର୍ଲିକ୍ସ ମିଲାଓ ଦୁଧ କି ଶକ୍ତି ବଢାଓ। ଧନ୍ୱନ୍ତରୀ ନିଘଣ୍ଟରେ ଧନ୍ୱନ୍ତରୀ ଭଗବାନ କଣ କହିଲେ, କ୍ଷୀରରେ ଯଦି ଆପଣଙ୍କ ଯଦି ମିଶ୍ରି ମିଶାଉଛନ୍ତି ତାହେଲେ କ୍ଷୀରର ଶକ୍ତି 10 ଗୁଣ ବଢିଯାଏ। ଏଇଟା ସବୁବେଳେ ମନେ ରଖିଥାଏ। କ୍ଷୀରରେ ହର୍ଲିକ୍ସ ମିଶାଇଲେ ତାର ମାନେ ଶକ୍ତି ବଢିବନି କେବେ ହେଲେ। କ୍ଷୀରରେ କିନ୍ତୁ ଯଦି ମିଶ୍ରି ମିଶାଇବେ, କ୍ଷୀରରେ ଆପଣଙ୍କର ମିଶ୍ରି ଗୁଣ୍ଡ ଯଦି ମିଶାଇକି ସେବନ କରିବେ, ତାହେଲେ କ୍ଷୀରର 10 ଗୁଣ ଶକ୍ତି ତାର ବଢିଯାଏ। ତେଣୁକରି କେବେ ହେଲେ ମଧ୍ୟ କ୍ଷୀର ଏକୁଟିଆ କ୍ଷୀର ପିଇବେନି, ସେଥିରେ ମିଶ୍ରି ମିଶେଇକରି ପିଇବେ, ଯଦ୍ୱାରା କି କ୍ଷୀରର 10 ଗୁଣ ତାର ପାୱାର ବଢିଯିବ, ମାନେ ଶକ୍ତି ବଢିଯିବ, ପୋଟେନ୍ସି ବଢିଯିବ। ଏଇଟା ମନେ ଥାଏ। ଠିକ ସେମିତି ଦ୍ୱିତୀୟ ଶ୍ରେଣୀରେ ଆସିଲା ଆପଣଙ୍କର କ୍ଷୀରରେ ମିତ୍ର ଆସିଲା ମହୁ। ତେଣୁକରି ଆପଣଙ୍କର କ୍ଷୀରରେ ମହୁ ମିଶେଇକିରି ସେବନ କରିପାରିବେ। ତୃତୀୟରେ ଆସିଲା ଆପଣଙ୍କର କ୍ଷୀରର ମିତ୍ର ହେଲା ଆପଣଙ୍କର ଘିଅ, ଘିଅ ମଧ୍ୟ ଆପଣଙ୍କର ସେବନ କରିପାରିବେ। ଠିକ ସେମିତି କ୍ଷୀରରେ ଆପଣଙ୍କର ଆଉ ଗୋଟେ ମିତ୍ର ଆସିଲା, ତାର ହଉଛି ଲହୁଣୀ, ଯାହାକୁ ନବନୀତ ବୋଲି ଆୟୁର୍ବେଦ ଗ୍ରନ୍ଥରେ ଧନ୍ୱନ୍ତରୀ ନିଘଣ୍ଟୁ ବର୍ଣ୍ଣନା କରିଛନ୍ତି। ମାନେ ଲହୁଣୀ ଯାହାକୁ ହିନ୍ଦୀରେ ମାଖନ ବୋଲି କହନ୍ତି।
ତାକୁ ଆପଣଙ୍କର ମିଶେଇକିରି ସେବନ କରିପାରିବେ। ଠିକ ସେମିତି ଆପଣଙ୍କର ଆଉ କଣ କରିପାରିବେ ନା ଆପଣଙ୍କର କ୍ଷୀରର ମିତ୍ର ହଉଛି ଆପଣଙ୍କର ଅଦା। ମାନେ ଆପଣଙ୍କର ଯେତେବେଳେ କ୍ଷୀର ସେବନ ମାନେ ସିଝଉଛନ୍ତି, କ୍ଷୀର ସିଝେଇବା ସମୟରେ କଞ୍ଚା କ୍ଷୀରରେ ଆପଣ କଣ କରିବେ, ଅଦା ଆପଣଙ୍କର ପକେଇକିରି ତାକୁ କାଢା କରିଦିଅନ୍ତୁ। ମାନେ ଛୋଟ ଛୋଟ ମାନେ ଅଦାକୁ ମାନେ ପୁରା କୁଟି ଦିଅନ୍ତୁ, କୁଟିକିରି କଣ କରନ୍ତୁ, ଅଦାକୁ ତାକୁ ପକେଇକି ତାକୁ ସେବନ କରନ୍ତୁ। ତ ଯୋଉମାନଙ୍କର କ୍ଷୀର ପିଇବା ପରେ କଫ ହେଇଯାଏ, ଅଦା ସେଠି ମିଶେଇ ଦିଆହେତୁ ସେ କଫ ଗୁଣଟାକୁ ଆପଣଙ୍କର ନଷ୍ଟ କରିଦବ। ତ ଆପଣଙ୍କର ଆରାମରେ ସେ ଆପଣଙ୍କର ସେବନ କରିପାରିବେ। ମାନେ କ୍ଷୀରକୁ କ୍ଷୀର ଗୁଣ ମିଳିଲା, ତା ସହିତ ଅଦା ରସ ଦ୍ଵାରା ଆପଣଙ୍କର କଫ ଯୋଉ ହଉଥିବା ଦୂର ଥିଲା ଭୟ, ସେ ଭୟ ଆପଣଙ୍କର ଦୂର ହେଇଗଲା। ଠିକ ସେମିତି ଆଉ କଣ କରିପାରିବେ ନା କ୍ଷୀରର ଆଉ ଗୋଟେ ଗୁଣ ମିତ୍ର ହଉଛି ପିପଳି। ଯୋଉ ପିପଳି, ଯୋଉ ଶୁଣ୍ଠି, ପିପଳି, ଗୋଲମରିଚ ସବୁ ମାନେ ନାହିଁ କି ଆମର ତ୍ରିକୋଟ ବୋଲି କୁହାଯାଏ। ତ ପିପଳି ନିଅନ୍ତୁ, ଗୋଟେ ପିପଳି ଗୋଟେ ଅଧ ଚାମଚ ଗୁଣ୍ଡ ନିଅନ୍ତୁ। ପିପଳି ଅଧ ଚାମଚ ଗୁଣ୍ଡ ପକେଇକିରି ଆପଣ ସେଥିରେ କଣ କରିବେ, ତାକୁ ଆପଣଙ୍କର କାଢା କରିକିରି ସେବନ କରିକିରି ତାକୁ ସେବନ କରିପାରିବେ। ଠିକ ସେମିତି ଆଉ କଣ ଅଛି ନା ଆପଣଙ୍କର ଗୋଟେ ଅଛି ଦ୍ରାକ୍ଷା, ଆଉ ଗୋଟେ ହଉଛି କିସମିସ। ଏ ଦିଟି ଯାକ ମଧ୍ୟ ସେବନ କରିପାରିବେ। ଯଦି ଧନ୍ୟତ ଆପଣ ଯଦି ବୟସ୍କ ଲୋକ ଅଛନ୍ତି, ମାନେ 18 ବର୍ଷ 15 ବର୍ଷରୁ ଅଧିକ, ତାହେଲେ ଅତି କମରେ 10ଟା ଦ୍ରାକ୍ଷା ବା କିସମିସ ଆପଣଙ୍କର ପକେଇକିରି କ୍ଷୀରଟାକୁ ସିଝେଇକିରି ତାପରେ ଆପଣଙ୍କର ଛାଣିକିରି ପ୍ରଥମେ ସେ ଦ୍ରାକ୍ଷା ବା କିସମିସ ଚୋବେଇ ଚୋବେଇ ଖାଇଦେବେ, ତାପରେ କ୍ଷୀରଟା ପିଇଦେବେ ଠିଆ ହେଇକିରି। ଏ ପ୍ରକାର କରିବେ। ଯଦି 15 ବର୍ଷରୁ କମ ଅଛି ତାହେଲେ 6ଟା 5ଟା 6ଟା ଏମିତି ମୁନକା ଯାହା ଦ୍ରାକ୍ଷା କିସମିସ ପକେଇକି ତାକୁ ସେବନ କରିପାରିବେ। ଠିକ ସେମିତି ଆଉ ଗୋଟେ ମାନେ ଅଛି ଯାହାକୁ ମାନେ ଶୁଣ୍ଠି ବୋଲି କୁହାଯାଏ। ଶୁଣ୍ଠି ଗୁଣ୍ଡ ମଧ୍ୟ ଅଧ ଚାମଚ ପକେଇକି ଆପଣଙ୍କର ତାକୁ ସେବନ କରିପାରିବେ କ୍ଷୀର ସହିତ। ଠିକ ସେମିତି ଆଉ ଗୋଟେ ଅଛି ଆପଣଙ୍କର ଗୋଲମରିଚ, ଯାହାକୁ କଳା ମରିଚ ବୋଲି କହନ୍ତି, ହିନ୍ଦୀରେ କାଲି ମିର୍ଚ ବୋଲି କହନ୍ତି, ଯାହାକୁ ବ୍ଲାକ୍ ପେପର ବୋଲି କହନ୍ତି ଇଂଲିଶରେ। ତ ଗୋଲମରିଚ ଆପଣଙ୍କର ମଧ୍ୟ ସେବନ ମାନେ କରିପାରିବେ, ମାନେ ସିଝେଇକିରି ତାକୁ ସେବନ କରିପାରିବେ। ଠିକ ସେମିତି ଆଉ କଣ ଅଛି ନା ଆଉ ଗୋଟେ ଅଛି ଆପଣଙ୍କର ହରିଡା। ହରିଡା ମଧ୍ୟ ଆପଣଙ୍କର ଅଧ ଚାମଚଟି ହରିଡା ଗୁଣ୍ଡ ବା ହରିଡା ଗୋଟା ହରିଡା ଗୋଟେ ନେଇଯିବେ, ଅଳ୍ପ ଟିକେ ଦର ଛେଚା କରିକିରି ଦରକୁଟା କରିକି ତାକୁ ଜବକୁଟ କରିକି ତାକୁ କଣ କରିବେ, କାଢା କରିବେ, କ୍ଷୀରଟା ସିଝେଇବେ। କ୍ଷୀରଟା ସିଝେଇକି ତାକୁ ମଧ୍ୟ ଛାଣିକିରି ଆପଣଙ୍କର ପିଇ ପାରିବେ। ଠିକ ସେମିତି ଆପଣଙ୍କର ଆଉ କଣ କରିବେ ନା ଆପଣଙ୍କର ସୈନ୍ଧବ ଲୁଣ ଗୋଟେ ଚୁଟକି ମାତ୍ରା, ମାନେ ଚିନା ମାତ୍ରା, କେବଳ ସୈନ୍ଧବ ଲୁଣ, ଅନ୍ୟ କୌଣସି ଲୁଣ ପକେଇବେନି। କାହିଁକିନା ଅନ୍ୟ ଲୁଣ ଯାକ ସବୁ ହଉଛି ତାର ବୀର୍ଯ୍ୟ ମାନେ ବୀର୍ଯ୍ୟ ବିରୁଦ୍ଧ, ରସ ବିରୁଦ୍ଧ, ଗୁଣ ବିରୁଦ୍ଧ। କିନ୍ତୁ ସୈନ୍ଧବ ଲୁଣ ଯେହେତୁ ମାନେ ପ୍ରକୃତି ମାନେ ହିସାବରେ ଦେଇଛି, ତ ସୈନ୍ଧବ ଲୁଣ ଆପଣଙ୍କୁ ଗୋଟେ ଚୁଟକି ମାତ୍ରା ପକେଇବେ, ଗୋଟେ ଗ୍ଲାସରେ, ଅଧିକ ପକେଇବେନି, ବୁଝିପାରିଲେ? ତ ଗୋଟେ ଚୁଟକି ମାତ୍ରାରେ ଚିନା ମାତ୍ରାରେ ପକେଇକିରି ସୈନ୍ଧବ ଲୁଣ ତାକୁ ଆପଣ ସେବନ କରିପାରିବେ। କିନ୍ତୁ ଏଇଟା କ୍ଷୀର ସିଝେଇବା ସମୟରେ ନୁହଁ, କ୍ଷୀର ଯେତେବେଳେ ଆପଣଙ୍କର ପିଇବେ, ପିଇବା ସମୟରେ ଅଳ୍ପ ଗୋଟେ ଚୁଟକି ପକେଇକି ତାକୁ ସେବନ କରିପାରିବେ। ତ ଇଏ ହେଇଗଲା ଆପଣଙ୍କର ମାନେ ହେଇଗଲା। ଯଦି ଆପଣ ଯଦି ଆଉ ଟିକେ ଭଲ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯୋଉ ପାରଦ ଗନ୍ଧକ ଯୁକ୍ତ ଯୋଉ ଆପଣଙ୍କର ଯୋଉ ଅଛି ଦୀପନ ପାଚନ ଚୂର୍ଣ୍ଣ, ସେଇଥିରୁ ଅଧ ଚାମଚ ପକେଇକି ମଧ୍ୟ ସେବନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତ ଇଏ ଆପଣଙ୍କର ହେଇଗଲା। ଆଉ ଗୋଟେ କଥା କଣ, କ୍ଷୀରରେ ଆପଣଙ୍କର ଯେତେ ସବୁ ଅମ୍ଳ ଦ୍ରବ୍ୟ ମିଶୁଛି, ତାହେଲେ କ୍ଷୀର ଆମର କଣ ହଉଛି, ଛିଡି ଯାଉଛି ବା ଫାଟି ଯାଉଛି। ଛେନା ପାଇଁ ବୋଲି ଆମେ ମାନେ କଣ କରୁ, ଆମେ ଅମ୍ଳ ଦ୍ରବ୍ୟ ପକେଇଥାଉ। କିନ୍ତୁ ଅଁଳାରେ ଆପଣଙ୍କ ଦେଖିଥିବେ ଅମ୍ଳ ରସ ଅଛି, କିନ୍ତୁ ଅଁଳାଟା ଆପଣଙ୍କ ସେଥିରେ ପକେଇ ଯଦି ସେବନ କରିବେ, ତାହେଲେ ଆପଣଙ୍କର କେବେ ହେଲେ ମଧ୍ୟ କ୍ଷୀର ଛିଣ୍ଡିବ ନାହିଁ। ଅମ୍ଳ ରସକୁ ଅମ୍ଳ ରସ ମିଳିଲା, ମଧୁର ରସକୁ ମଧୁର ରସ ମିଳିଲା, କଷାୟ ରସକୁ କଷାୟ ରସ ଆପଣଙ୍କର ମିଳିଲା। ତ ଆପଣଙ୍କର ଅଁଳା ସେଥିରେ ଗୁଣ୍ଡ ପକେଇକି ଆପଣଙ୍କର କ୍ଷୀର ସେବନ କରିପାରିବେ। ଠିକ ସେମିତି ମଧୁର ରସରେ ଆପଣଙ୍କର କଣ ଅଛି, ମିଶ୍ରି ଅଛି, ତ ମିଶ୍ରି ଆପଣଙ୍କର ସେବନ କରିପାରିବେ। ଠିକ ସେମିତି ଯେତେ ପ୍ରକାର ଯୋଉ ଶାଗ ଏବେ ବର୍ତ୍ତମାନ ପୂର୍ବରୁ ଆମ ଯେତେ ସବୁ ଶାଗ କହିଲି, ସେଥିରେ ଆମର ଗୋଟେ ଶାଗ ଅଛି ପୋଟଳ ଶାଗ। ପୋଟଳ ଶାଗ ମାନେ ଆମର ଯୋଉ ପୋଟଳ, ବାଡି ପୋଟଳ, ମାନେ କଟିକି ପୋଟଳ ଯୋଉ ଛୋଟ ଛୋଟ ଆସେ ସିଏ ନୁହଁ, ବାଡି ପୋଟଳ ଯୋଉ ବଡ ବଡ ମାନେ ଯୋଉ ପେନ୍ଥି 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 ନୁହଁ, ସେ ଓହଳିଲା ଭଳିଆ ମାନେ ଯୋଉ ହେଇଥାଏ ଲତା ଭଳିଆ ମାନେ ମାଳିକିରି ସେ ମାନେ ହୁଏ ବାଡି ପୋଟଳ। ପ୍ରାୟ ଗାଁ ଗହଳିରେ ସବୁ ଆପଣଙ୍କର ମିଳେ, ପୋଟଳ କହନ୍ତି। ତ ପୋଟଳ ଖାଇଲା ପରେ ତାର ଯୋଉ ପତ୍ର ଅଛି, ତାର କଞ୍ଚା ପତ୍ର ଆପଣଙ୍କର ଆଣନ୍ତୁ, କ୍ଷୀରରେ ସିଝେଇକିରି ଆପଣଙ୍କର ସେବନ କରନ୍ତୁ। ଏଇ ସମୟରେ ହିଁ ଆପଣଙ୍କର ପୋଟଳ ପତ୍ର ଭଲ ଭାବରେ ମିଳିବ। ତ ଆପଣଙ୍କ ତାକୁ ଆଣନ୍ତୁ, ତାକୁ ସିଝେଇକିରି ଆପଣଙ୍କର ସେବନ କରନ୍ତୁ, ଦେଖିବେ ବହୁତ ବଢିଆ ଆପଣଙ୍କର ମିଳିବ। ଠିକ ସେମିତି ଆପଣଙ୍କର ରୁକ୍ଷ ପଦାର୍ଥ ଭିତରେ ଆପଣଙ୍କର ଅଦା ସେବନ କରିପାରିବେ, ଶୁଣ୍ଠି, ପିପଳି, ଗୋଲମରିଚ ସେବନ କରିପାରିବେ। ଠିକ ସେମିତି କଷା ଦ୍ରବ୍ୟ ଭିତରେ ଆପଣଙ୍କର ଆସିବ ଜବଧାନ। ଜବଧାନ ମଧ୍ୟ ଆପଣଙ୍କର ସେଥିରେ ସିଝେଇକିରି ତା ସାଥିରେ ଆପଣଙ୍କର ପିଇ ପାରିବେ। ଲୁଣ ଭିତରେ ଆପଣଙ୍କର ଆସିବ ସୈନ୍ଧବ ଲୁଣ। ସୈନ୍ଧବ ଲୁଣକୁ ଛାଡ଼ିଲେ ଅନ୍ୟ କୌଣସି ଲୁଣ କ୍ଷୀର ସହିତ ଆପଣଙ୍କର ସଂଯୋଗ କରିକି ସେବନ କରିବେ ନାହିଁ। ଇଏ ହେଇଗଲା ଆପଣଙ୍କର କ୍ଷୀରର ମିତ୍ର। ଏବେ ବର୍ତ୍ତମାନ ଚର୍ଚ୍ଚା କରିବା କ୍ଷୀରର ଶତ୍ରୁ ବିଷୟରେ, କି କ୍ଷୀର ସହିତ ଆମେ କଣ କଣ ଜିନିଷ ଆପଣ ଆଦୌ ବ୍ୟବହାର କରିବେ ନାହିଁ, ଏଇଟା ମନେ ରଖିବେ। ତ ସେଇ ବିଷୟ ଧନ୍ୱନ୍ତରୀ ନିଘଣ୍ଟରେ ଭଗବାନ ଧନ୍ୱନ୍ତରୀ ବହୁତ ଭଲ ଭାବରେ ବର୍ଣ୍ଣନା କରି କହିଛନ୍ତି। ତ ମାନେ କଣ, ଯେତେ ପ୍ରକାର ମାନେ ଯୋଉ ଗରମ ପଦାର୍ଥ ଅଛି, ମାନେ ସେ ସବୁ ଗରମ ଜିନିଷ ସହିତ କ୍ଷୀର ଆପଣଙ୍କର କେବେ ହେଲେ ମଧ୍ୟ ସେବନ କରିବେ ନାହିଁ, ଏଇଟା ମନେ ଥିବେ। ଠିକ ସେମିତି ଆପଣଙ୍କର ଯୋଉ ମାନେ ଯୋଉ ଅଛି କଣ ପଣସ, ମାନେ ପଣସ କ୍ଷୀର ସହିତ ପଣସ କେବେ ଖାଇବେନି। ମାନେ ପଣସ ଯଦି ଖାଇଛନ୍ତି ତାହେଲେ ମଧ୍ୟ ଆପଣଙ୍କର କ୍ଷୀର କେବେ ବି ସେବନ କରିବେ ନାହିଁ, ଏଇଟା ମନେ ଥିବେ। ଧରନ୍ତୁ କ୍ଷୀର ଏବେ ବର୍ତ୍ତମାନ ଆପଣଙ୍କର ସେବନ କଲେ ଗୋଟେ ଗିଲାସଟି, ଆଉ ଗୋଟେ ଅଧଘଣ୍ଟା ଘଣ୍ଟାଟି ପରେ ଆଉ ଥରେ ଯଦି ଆପଣଙ୍କର ଯଦି କ୍ଷୀର ବଳିଲା, ତା ବୋଲି ଆପଣଙ୍କର କ୍ଷୀର ସେବନ କରିବେ ନାହିଁ, କାହିଁକିନା ସିଏ ଆପଣଙ୍କର ବିପାକ ବିରୋଧ ହବ, ମାନେ ପାକ ବିରୋଧ ହବ ଆହାରରେ, ମାନେ ଜୀର୍ଣ୍ଣ ହେଲା ସମୟରେ ସେ ବିରୋଧ ଆଚରଣ କରିବ। ତେଣୁକରି ଯେତେବେଳେ ଆପଣଙ୍କର କ୍ଷୀର ସେବନ କରିବେ, ଗୋଟିଏ ଥରରେ ଆପଣଙ୍କର ଢାଳେ ପିଅନ୍ତୁ, ଲିଟରଟେ ପିଅନ୍ତୁ, 5 ଲିଟର ପିଅନ୍ତୁ, 10 ଲିଟର ପିଅନ୍ତୁ, 40 ଲିଟର ପର୍ଯ୍ୟନ୍ତ ପିଅନ୍ତୁ, କିଛି ଅସୁବିଧା ନାହିଁ। କାହିଁକିନା 40 ଲିଟର ପିଇବାର ମାନେ କହିବାର ଅର୍ଥ ହଉଛି, ଆୟୁର୍ବେଦରେ ଏମିତି ବହୁତ ବହୁତ ଔଷଧ ଅଛି, ତାକୁ ଯଦି ଆପଣ ଯଦି ସେବନ କରିବେ, ଶରୀର ପ୍ରଥମେ ଆପଣ ପଞ୍ଚକର୍ମ କରି ଶରୀର ଶୋଧନ କଲେ, ତାପରେ ଆପଣ ସେ ଔଷଧ ସେବନ କଲେ, ଗୋଟିଏ ଥରକରେ ଆପଣ 40 ଲିଟର ପର୍ଯ୍ୟନ୍ତ କ୍ଷୀର ପିଇ ପାରିବେ। ଆଉ ସେ 40 ଲିଟର କ୍ଷୀର ଆପଣଙ୍କର ଜୀର୍ଣ୍ଣ ମଧ୍ୟ ହେଇଯିବ। ଇଏ ମାନେ ଆଶ୍ଚର୍ଯ୍ୟର କଥା ନୁହଁ, ମାନେ ଏମିତି ନୁହଁ ଯେ ଏମିତି ଭାବନ୍ତୁନି ଯେ ମୁଁ ଟାଉଟରି ମାନେ କଥା କହୁଛି। ଇଏ ପ୍ରକୃତରେ ମାନେ ଅନୁଭବ ଯୁକ୍ତ ମାନେ ଔଷଧ, ମାନେ ଅନୁଭବ କଥା କହୁଛି, ମାନେ ମନେ ରଖିଥାନ୍ତୁ। ତ ଏମିତି ମଧ୍ୟ ଅଛି ଆୟୁର୍ବେଦରେ, ମାନେ ଆପଣଙ୍କର ଜୀର୍ଣ୍ଣ ଶକ୍ତିଟାକୁ ଏତେ ମାତ୍ରାରେ ସେ ବଢେଇ ଦବ ଯେ ଆପଣ 40 ଲିଟର କ୍ଷୀର ମଧ୍ୟ ଆପଣଙ୍କର ଏକାଥରେ ସେବନ କରିପାରିବେ। ଇଏ ହଉଛି କଥା। ଠିକ ସେମିତି ଆପଣଙ୍କର କ୍ଷୀର ସହିତ କେବେ ମଧ୍ୟ କୌଣସି ପ୍ରକାର ଯୋଉ ରାଶି ତେଲ, ସୋରିଷ ତେଲ ଏସବୁ କେବେ ବ୍ୟବହାର କରିବେନି। ହଁ, କିଛି କିଛି ଔଷଧୀୟ ତେଲ ଅଛି, ଆୟୁର୍ବେଦିକ ଔଷଧୀୟ ତେଲ, ତାକୁ ଆପଣଙ୍କର ବ୍ୟବହାର କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ରାଶି ତେଲ, ସୋରିଷ ତେଲ, ଚଣା ତେଲ, ଅନ୍ୟାନ୍ୟ ଯେତେ ସବୁ ଯୋଉ ମାନେ ତେଲ ଅଛି, ବାଦାମ ତେଲ, ସେ ସବୁ ତେଲ କେବେ ମଧ୍ୟ କ୍ଷୀର ସହିତ ସେବନ କରିବେ ନାହିଁ। ଠିକ ସେମିତି କ୍ଷୀର ସହିତ କଦଳୀ କେବେ ମଧ୍ୟ ସେବନ କରିବେ ନାହିଁ, କାହିଁକିନା କ୍ଷୀର ସହିତ କଦଳୀ ଏସବୁ ମାନେ କଣ ହଉଛି, କ୍ଷୀର ସହିତ କଦଳୀ ଯଦି ଆପଣ ସେବନ କରୁଛନ୍ତି, ତାହେଲେ ଆପଣଙ୍କର ପାଚନ ତନ୍ତ୍ରଟାକୁ ଆପଣଙ୍କର ସେ ବିଗାଡି ଦବ, ଏଇଟା ମନେ ଥାନ୍ତୁ। ଠିକ ସେମିତି ଯେତେ ପ୍ରକାର ମାନେ ଯୋଉ ମାଂସ ଅଛି ବା ମାଛ ଅଛି, ସେ ସବୁ ଯାକ ମଧ୍ୟ କେବେ ହେଲେ ମଧ୍ୟ ଆପଣଙ୍କର ମାନେ ସେବନ କରିବେ ନାହିଁ। ଠିକ ସେମିତି ଆପଣଙ୍କର ଯୋଉ ଛତୁ ଅଛି, ଯଦି ଛତୁ ଖାଇଛନ୍ତି, ଛତୁ ଖାଇକିରି କେବେ ହେଲେ ମଧ୍ୟ କ୍ଷୀର ଖାଇବେନି, ଏଇଟା ମନେ ଥାନ୍ତୁ। ଠିକ ସେମିତି ଆପଣ ଯୋଉ କରଡ, ମାନେ ଯୋଉ ବାଉଁଶ ଗଛର ଯୋଉ କରଡ ଆସେ, କରଡର ଭଜା କରି ଖାଆନ୍ତି, ତରକାରୀ କରି ଖାଆନ୍ତି, ତ ଠିକ ସେଇଟା ମଧ୍ୟ କେବେ ମଧ୍ୟ ସେବନ କରିବେ ନାହିଁ। ତା ସହିତ କ୍ଷୀର ସହିତ ଲେମ୍ବୁ ମାନେ ଅଁଳାକୁ ଛାଡ଼ିଦେଲେ ଆଉ ଯେତେ ପ୍ରକାର ଯୋଉ ଖଟା ଜିନିଷ ଅଛି, କୌଣସି ମଧ୍ୟ ଖଟା ଜିନିଷ ଆପଣଙ୍କର ସେବନ କରିବେ ନାହିଁ। ଠିକ ସେମିତି ଯଦି ଆପଣ ଯଦି କୋଳଥ ଡାଲି ଖାଇଛନ୍ତି ବା କ୍ଷୀର ପିଇଛନ୍ତି, ତାହେଲେ କୋଳଥ ଡାଲି ଆପଣଙ୍କର ସେବନ କରିବେ ନାହିଁ। ଠିକ ସେମିତି ଯଦି ଆପଣ ଯଦି କ୍ଷୀର ଖାଇଛନ୍ତି, ତାହେଲେ ଦହି ଖାଇବେନି, ଏଇଟା ମନେ ରଖିବେ। କ୍ଷୀର ସହିତ ତେଲ କୌଣସି ଖାଇବେନି, ମାଛ ଖାଇବେନି, କୌଣସି ପ୍ରକାର ପିଠା କେବେ ଖାଇବେନି, କାହିଁକିନା ପିଠା ଗୁରୁଦ୍ରବ୍ୟ ଆହାର, କ୍ଷୀର ହଉଛି ଆପଣଙ୍କର ଲଘୁ ଆହାର। ତ ସେ ଆପଣଙ୍କର ମାନେ ବିପାକରେ ସେ ଆପଣଙ୍କର ମାନେ ଗଡବଡ ହବ, ତେଣୁକରି ତାକୁ କେବେ ସେବନ କରିବେ ନାହିଁ। ଠିକ ସେମିତି ଯେତେ ପ୍ରକାର ଯୋଉ ଶୁଖିଲା ଶାଗ, ଯେକୌଣସି ପ୍ରକାର ଶାଗ, ଯଦି ଶାଗ ମାନେ ପୋଟଳ ଶାଗ ଛାଡିକିରି ଆଉ ଯେତେ ପ୍ରକାର ଶାଗ ଅଛି, ଯଦି ଶାଗ ଖାଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କଣ କରିବେ, କ୍ଷୀର ସେବନ କରିବେ ନାହିଁ। ଠିକ ସେମିତି ଯଦି ଆପଣ ମାନେ ଗୋଇ ମାଂସ ଖାଇଛନ୍ତି, ଗୋଇ ମାନେ ଯୋଉ ଗୋଧି, ମାନେ ଗୋଧି ଯୋଉ କହନ୍ତିନି, ଗୋଧି ସାପ, ମାନେ ଯୋଉ ମାନେ ଗୋଧି ଭଳିଆ ଦେଖାଯାଏ, ମାନେ ଝିଟି ପିଟି ଯେମିତି ଦେଖିବାକୁ ଛୋଟ, ଗୋଧିଟା ଆପଣଙ୍କର ଦେଖିବାକୁ ବଡ ବଡ, ମାନେ ସେମାନେ ମାନେ ସେଇ ସାପ ଭଳିଆ ମାନେ ସେ ଥାଆନ୍ତି, ତାଙ୍କର ମାନେ ସେଇ ମାନେ ଜୀବଟା ଦେଖିବେ ସାପ ଭଳିଆ, ଦି ଖଣ୍ଡିଆ ମାନେ ଦି ପଟେ ମାନେ ଖଣ୍ଡିଆ ହେଲା ଭଳିଆ ଦେଖାଯାଏ। ତ ମାନେ ଗୋଧି ସାପ ମାନେ ତାକୁ ସାପ ମଧ୍ୟ ମାଂସ ତାର ଖାଆନ୍ତି ମାରିକିରି, ତାର ମୁଣ୍ଡଟାକୁ ମଧ୍ୟ ରଖନ୍ତି ଆଉ ଘୋରି ଘୋରି କରି ତାକୁ ଦିଅନ୍ତି, ମାନେ ଘା ଶୁଖିବା ପାଇଁ ଦିଅନ୍ତେ, ଛୋଟ ପିଲାକୁ ମଧ୍ୟ ଦିଆଯାଏ। ଠିକ ସେମିତି ଘୁଷୁରୀ ମାଂସ ଯଦି ଖାଇଛନ୍ତି, ତାପରେ ଯଦି ଆପଣ ଯଦି ମାନେ ମେଣ୍ଢି ମାଂସ ଯଦି ଖାଇଛନ୍ତି, ନହେଲେ ମଦ୍ୟପାନ କରୁଛନ୍ତି, ନହେଲେ ଜାମୁ କୋଳି ଖାଇଛନ୍ତି, ନହେଲେ ଯଦି ମୂଳା ଯଦି ଖାଇଛନ୍ତି, ତାହେଲେ କେବେ ହେଲେ ମଧ୍ୟ କ୍ଷୀର ପାନ କରିବେ ନାହିଁ ବା ଦୁଗ୍ଧ ପାନ କରିବେ ନାହିଁ। ଏସବୁ ଯାକ ପ୍ରକୃତି ବିରୋଧୀ, ବୀର୍ଯ୍ୟ ବିରୋଧୀ, ରସ ବିରୋଧୀ, ଗୁଣ ବିରୋଧୀ, ତା ସହିତ ଆପଣଙ୍କର ବିପାକ ବିରୋଧୀ। ତେଣୁ ଏସବୁ କେବେ ମଧ୍ୟ ସେବନ କରିବେ ନାହିଁ। ଯଦି ସେବନ କଲେ ତାହେଲେ ଆପଣଙ୍କର ପଏଜନ ହବ। ଆଉ କଣ ମାନେ ବଡ କଥା କଣ, ଯୋଉ କହନ୍ତିନି କି ଫୁଡ ପଏଜନ, ଫୁଡ ପଏଜନ, କଣ କଣ ଖାଇଲେ ଫୁଡ ପଏଜନ ହବ ସେଇଟା ତ ଏଲୋପାଥିକରେ କେବେ କହନ୍ତିନି, କିନ୍ତୁ କଣ କଣ ଖାଇଲେ ଫୁଡ ପଏଜନ ହବ ଆପଣଙ୍କର ଚରକ ସଂହିତାରେ, ଧନ୍ୱନ୍ତରୀ ନିଘଣ୍ଟୁ, ମାନେ ବହୁତ ମାନେ ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ ସେ ସବୁ ବର୍ଣ୍ଣନା କରିଦେଇଛନ୍ତି। ତ ଇଏ ତ ଆଜି ବର୍ତ୍ତମାନ ଆମେ ଦହି କହୁଛି, କ୍ଷୀର ବିରୋଧୀରେ ମାନେ ଆମର ଆଲୋଚନା ଆମର ହେଇଗଲା। ତ ଆମେ ଆସନ୍ତା କାଲିଠୁ ଆମେ ଦହି ବିରୋଧୀ, ତକ୍ର ବିରୋଧୀ ମାନେ ଚହ୍ଲା ବିରୋଧୀ, ତାପରେ ମହୁ ବିରୋଧୀ, ଅନ୍ୟାନ୍ୟ ମାନେ ବିଷୟରେ ମଧ୍ୟ, ଗୁଡ ବିରୋଧୀ, ମାଂସ ବିରୋଧୀ, କୋଉ କୋଉ ମାନେ ବିଷୟରେ ମାନେ କଣ କଣ ବିରୋଧ ଅଛି, ସେ ସବୁ ବିରୋଧୀ ବିଷୟରେ ଆମର ଧୀରେ ଧୀରେ ଆଲୋଚନା କରିବେ ନା କଣ କହୁଛନ୍ତି? ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଆଜି ମାନେ ପରସ୍ପର ପ୍ରଥମେ ପ୍ରଥମେ ପରସ୍ପର ରସ ବିରୋଧୀ ବିଷୟରେ ଆଲୋଚନା କଲେ, ତାପରେ କ୍ଷୀର ବିରୋଧୀ ବିଷୟରେ ଆଲୋଚନା କଲେ, ହିତକର ଆହାର ଆଉ ଅହିତକର ଆହାର ବିଷୟରେ ଆଲୋଚନା କଲେ। ଆଶା କରୁଛି ବହୁତ ଭଲ ଲାଗିଥିବ। ଆପଣ ମାନେ ତ ଏହାକୁ ପାଳନ କରନ୍ତୁ ନିଜ ଦୈନନ୍ଦିନ ଜୀବନରେ, ଆପଣ ମାନେ ବହୁତ ଭଲରେ ରହିବେ, ସବୁବେଳେ ସୁଖରେ ରହିବେ, ସୁସ୍ଥ ରହିବେ, ନିରୋଗୀ ରହିବେ, ଆଉ ବହୁତ ଭଲ ଲାଗିବ। ଆପଣ ନିଜେ ଏହାକୁ ପାଳନ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଆୟୁର୍ବେଦ ପ୍ରତି ଜାଗରୁକ କରନ୍ତୁ ଏବଂ ଜଣାନ୍ତୁ। ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଶୁଭରାତ୍ରି।